ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଗୋଟେ ଖରାପ ସମୟ ପରେ ଭଲ ସମୟ ଆସେ ନିହାତି, ଏବଂ ଏ ଭଲ ସମୟ ଆସିଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁ ଭଲ ସମୟରେ ଆମେ ସମସ୍ତେ ଗୋଟେ ଗୋଟେ ଉଦାହରଣ ପାଲଟୁଛନ୍ତି ଏବଂ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରୁଛନ୍ତି।
ଏକ୍ଜାକ୍ଟଲି, ସେ ପ୍ରତୀକ୍ଷା ଥିଲା ନା କି କେତେବେଳେ କିଛି ଗୋଟେ ଭଲ ଜିନିଷଟେ ଆସିବ। What is this ଭଲ? ଭଲ ମାନେ ସେଇଟା ଆମ ସହିତ ରିଲେଟ୍ କରୁଥିବ, ଆମ ଆଖପାଖର କାହାଣୀ ହେଇଥିବ, ବା ଆମେ କହିପାରିବା ଆରେ ଏକ୍ଜାକ୍ଟଲି ଆମ କଥାଟା ସିଏ କେମିତି ସିନେମାରେ କହିଦେଲେ। ସୋ ଏଇ ପ୍ରତୀକ୍ଷାର ଅନ୍ତ ଘଟେଇ ବହୁ ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିଛି ପ୍ରତୀକ୍ଷା।
ବିଲକୁଲ, ଡିସେମ୍ବର 2 ତାରିଖରେ ମୁକ୍ତିଲାଭ କରିବା ପାଇଁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଏ ପ୍ରତୀକ୍ଷା ଚଳଚ୍ଚିତ୍ରଟି ହେଉଛି ଶାରଳା ପୁରସ୍କାର ପ୍ରାପ୍ତ ଗୌରହରି ଦାସଙ୍କର, ଡକ୍ଟର ଗୌରହରି ଦାସଙ୍କର ସର୍ଟ ଷ୍ଟୋରିରୁ ଉଦ୍ଧୃତ କରାଯାଇଛି। ଏ ସିନେମାଟି ଆସୁଛି ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏବଂ ଏ ସିନେମାକୁ ଆପଣମାନେ ଦେଖିବାକୁ ପାଇବେ କେବଳ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ୟେସ୍, ତ ଆପଣମାନେ ସମସ୍ତେ ଜାଣିଥିବେ କି ପାଠ ପଢ଼ା ପରେ ସବୁଠୁ ଲାଇଫ୍ର ଗୋଟେ ଟେନସନ୍ ଥାଏ ଜବ୍ ମିଳିବା। ଆଣ୍ଡ ଠିକ୍ ଅଛି ଏନି ଜବ୍, ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ହେଇଛି କି ନାହିଁ ସେଇ କଥାଟା ସବୁ ବାପା ମାଆଙ୍କର ଥାଏ। ଏତେ ପାଠ ପଢ଼େଇଲି, ଗୋଟେ ସରକାରୀ ଚାକିରିଟେ କରିପାରିଲୁନି, ସରକାରୀ ଚାକିରି କରିଥିଲେ ଆଜି ଏୟା କରିଥାନ୍ତୁ, ସେୟା ହେଇଥାନ୍ତା, ଏୟା ହେଇଥାନ୍ତା। ସୋ ଏଇ କ୍ଷେତ୍ରରେ ଆଜିର ଯୁବପିଢ଼ି ଲାଗିଛନ୍ତି। ପ୍ରକୃତରେ ସରକାରୀ ଚାକିରି ଯୋଗୁଁ କ'ଣ ଲାଇଫ୍ ସତରେ ସେଟଲ୍ଡ ହେଇଯାଏ? ଆଉ ଏ ପ୍ରତୀକ୍ଷାର ଅନ୍ତ କେତେବେଳେ ହୁଏ?
ପ୍ରତୀକ୍ଷାର ଅନ୍ତ ଘଟିବ ଡିସେମ୍ବର 2 ତାରିଖରେ, କିନ୍ତୁ ଏବେ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁ ପୁରସ୍କାର ପ୍ରାପ୍ତ ଏ ସିନେମା ଗତକାଲି ଏହା ଗୋଆଠାରେ ମଧ୍ୟ ସମ୍ମାନିତ ହୋଇଛି। ଆଇଏଫ୍ଏଫଆଇରେ ଏହା ସମ୍ମାନିତ ହୋଇଛି ଏ ସିନେମାଟି, ଆମ ଓଡ଼ିଆ ସିନେମାଟି, ଏବଂ ସମ୍ମାନିତ ହୋଇସାରିଥିବା ପରେ, ମାନେ ଆୱାର୍ଡ ଜିତି ସାରିଥିବା ପରେ ଏ ସିନେମା ଆମ ପାଖକୁ ପହଞ୍ଚୁଛି ଡିସେମ୍ବର 2 ତାରିଖରେ। ଏ ସିନେମାରେ ବାପା ଚରିତ୍ରରେ ଅଭିନୟ କରୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଟିଲୁ ଭାଇ। ତାଙ୍କୁ ଆପଣମାନେ ବହୁ ସିରିଏଲରେ ଦେଖିଛନ୍ତି, ୱେବ୍ ସିରିଜରେ ଦେଖିଛନ୍ତି, ଆଉ ବର୍ଷ 2022 ହେଉଛି ତାଙ୍କରି ଜମାନା।
ମାନେ
ଯୋଉଥିରେ ହାତ ମାରିଛନ୍ତି ଭାଇ, ସେଇଟା ଚୌକା ଛକା ହିଁ ମାରିଛନ୍ତି।
ସୁନା ହେଇଯାଉଛି କି କ'ଣ, ସେଥିପାଇଁ ବର୍ତ୍ତମାନ ମେନ୍ ଲିଡ୍ ଆକ୍ଟରଙ୍କଠୁ ଡିମାଣ୍ଡେଡ୍ ହେଉଛନ୍ତି ଆମ ଟିଲୁ ଭାଇ।
ବହୁତ ବିଜି ଅଛନ୍ତି ଆକ୍ଚୁଆଲି। ସ୍ୱାଗତ କରିବା, ଆମ ସହିତ ଆଜି ଅଛନ୍ତି very versatile actor and director Choudhury Jay Prakash Das ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଭାଇ?
ମାନେ ଏଇ ବର୍ଷର ଏଇଟା ଶେଷ ପ୍ରତୀକ୍ଷା ନା ଆହୁରି ବି ଏ ବର୍ଷ ବେଳକୁ ଆଉ କିଛି ଗୋଟେ ପଳେଇ ଆସିବ?
ଏଇଟା ଆରମ୍ଭ ହେଲା, ଚାଲିବ ନା।
ମାନେ ଇନିଂସଟା ଆକ୍ଚୁଆଲି ଆପଣଙ୍କର ସେକେଣ୍ଡ ଇନିଂସ ଭଳିଆ ଆରମ୍ଭ ହେଲା ବୋଧେ।
ହଁ, ବୋଧହୁଏ ଭଗବାନଙ୍କର ଇଚ୍ଛା।
ବର୍ଷ 2022 ଆପଣଙ୍କର ହିଁ ଥିଲା, କାରଣ ଆମେ ପ୍ରାୟ ସବୁଥିରେ ଦେଖିଲୁ ଆପଣଙ୍କୁ। ସେ ଯେକୌଣସି ଫିଲ୍ମ ଯୋଉଟା କି ଲୋକଙ୍କ ପାଖରେ ପହଞ୍ଚି, ସେଥିରେ ଦେଖିଲା ବେଳକୁ ଟିଲୁ ଭାଇ ଅଛନ୍ତି।
23 ବି ହବ।
23 ବି ହବ, ୟେସ୍, ଆମେ ଆଶା ରଖୁଛୁ।
ଆମେ ଆଶା କରିବୁ କି ଇଣ୍ଡଷ୍ଟ୍ରିରେ ଏ ଚେଞ୍ଜେସ୍ ଆସୁ କି ସୋ କଲ୍ଡ କାହାଣୀ ତା ହିଁ ହିରୋ ହଉ, ସେଥିରେ ହିରୋ ବୋଲି ପର୍ଟିକୁଲାର କେହି ଗୋଟେ ପର୍ସନ ନଥାଉ।
ଏଇଆ ହଉଛି। ନଥାଉ, ମାନେ ହଉଛି, ଆଗକୁ ସେଇ ଶୁଭ ସୂଚନା ଦେଖାଯାଉଛି।
ବର୍ଷ 2014 ମୋର ମନେ ପଡୁଛି, 2014 ଆପଣ ଗୋଟେ ଖବରକାଗଜରେ ଲେଖୁଥିଲେ କଥାଟିଏ କହୁ, ଏବାଉଟ୍ ଥିଏଟର୍ସ, ଥିଏଟର ଆକ୍ଟର ମାନଙ୍କ ବିଷୟରେ, ଥିଏଟର। ସୋ 2014ର ସେଇ ଯୋଉ କଥା ଗୁଡ଼ିକ ବର୍ତ୍ତମାନ ଆମେ 2022-23ରେ ଦେଖିବା ପାଇଁ ଯାଉଛୁ। ଟିଲୁ ଭାଇ, ଆକ୍ଚୁଆଲି ଥିଏଟର ଆକ୍ଟରଙ୍କର ଦରକାର ଥିଲା ବୋଲି ଫିଲ୍ମ ଇଣ୍ଡଷ୍ଟ୍ରି ପରିବର୍ତ୍ତନ ହେଉଛି?
ଆକ୍ଟରଙ୍କର ଦରକାର, ମାନେ ଥିଏଟର ଆକ୍ଟର ଯେହେତୁ ଗୋଟେ ଟ୍ରେନିଂ, ମାନେ ଗୋଟେ ମଞ୍ଚ ନିହାତି ଦରକାର ସେମାନଙ୍କ ପାଇଁ। କିନ୍ତୁ ଲାଗୁଛି ଯେ ଟ୍ରେଣ୍ଡ ଆକ୍ଟର ଦରକାର ସବୁ ଇଣ୍ଡଷ୍ଟ୍ରି।
ତାହେଲେ ମଝିରେ କ'ଣ ହେଇଥିଲା, ଅସୁବିଧା କ'ଣ ହେଇଥିଲା? ଆପଣମାନଙ୍କ ଭଳି ଟ୍ରେଣ୍ଡ ଆକ୍ଟର ମାନେ ତ ଥିଲେ, ଆମ ଇଣ୍ଡଷ୍ଟ୍ରି ବି ଥିଲା, ଅସୁବିଧା କୋଉଠି ରହୁଥିଲା?
କାହାଣୀ ବି ହଉଥିଲା, ନାଚ ଗୀତ ହଉଥିଲା।
ହଉଥିଲା, କିନ୍ତୁ ତାର ପ୍ରଚାର ପ୍ରସାର ମୋତେ ଲାଗୁଛି ମାନେ ଯେଉଁ ସୋ କଲ୍ଡ କମର୍ସିଆଲ ବା ଏନି ପ୍ରେମ କାହାଣୀ ହେଇକରି ବହୁତ ଗୁଡ଼େ ହେଲା ବା ଲୋକମାନେ କହିଲେ କପି ହେଉଛି, କିନ୍ତୁ ସେତେବେଳେ ବି କିଛି ଭଲ ସିନେମା ହେଉଥିଲା, ମାନେ କିନ୍ତୁ ବହୁତ କମ୍ ଥିଲେ। ନିରଦ ମହାପାତ୍ର ବି କରୁଥିଲେ, ମନମୋହନ ମହାପାତ୍ର କରୁଥିଲେ, ସୁଭାଷ ଦାସ, ବିଜୟ କେତନ ମିଶ୍ର, ଶାନ୍ତନୁ ମିଶ୍ର, କିନ୍ତୁ ବହୁତ କମ୍ ଆଉ ତାର ପ୍ରଚାର ପ୍ରସାର ନଥିଲା।
ନା, ଆମେ ହିଁ ଗୋଟେ ଟ୍ୟାଗ ଲଗେଇ ଦେଇଥିଲେ କି କମର୍ସିଆଲ art movie.
Art film,
ଆପଣମାନଙ୍କ ଭଳି ମାନେ ଦିଗ୍ଗଜ ଆକ୍ଟର ମାନେ କାମ କରୁଥିଲେ, କିନ୍ତୁ ସେଟା ଗୋଟେ ଆର୍ଟ ମୁଭି କ୍ୟାଟେଗୋରୀରେ ଆମେ ନେଇ
ସେଟା ଆର୍ଟ ମୁଭିରେ ପଳେଇଲା।
ମାନେ ଟିକେ ମସାଲେଦାର ଗୀତ, ଡ୍ରାମା, ଡାଇଲଗ ଢିସୁମ ଢିସୁମ ନଥିଲା। ଏଇଟା ହିଁ କେବଳ
ହଁ, ମାନେ ଏକଦମ ମିଛ ମିଛ, ମାନେ ଯେମିତିଆ ଲାଗିବ ଆଉ କୋଉଠୁ ଆସିଲା, ଆମ ମାନେ ଦେହରେ ଯାଉନି, ଦେଖାଯାଉନୁ, କିନ୍ତୁ ଗୋଟେ କୋଟ୍ ପିନ୍ଧିକିରି ଗୋଟେ କୋଉଠି କାହାର ସୁଟ୍ କରୁନି, କିନ୍ତୁ ସୁଟ୍ ପିନ୍ଧା ହବ, ଆଉ ମିରରରେ ବାରମ୍ବାର ଦେଖା ଲାଗୁନାହିଁ କିନ୍ତୁ ପିନ୍ଧିଛି।
ସୁଟ୍ କରୁନି କିନ୍ତୁ ପିନ୍ଧିବା ଗୋଟେ। ପିନ୍ଧିଛି।
ଏମିତିଆ କଥାଟା। କିନ୍ତୁ ଧୀରେ ଧୀରେ ସମୟ ମୁଁ ଟାଇମ୍କୁ ବେଶୀ ଦେବି। ଗୋଟେ ଯେକୌଣସି ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ସମୟ ଆସେ। ସେ ସଙ୍ଗୀତରେ ଆସିଥିଲା ବି ହିନ୍ଦୀ ଇଣ୍ଡଷ୍ଟ୍ରିରେ, ସେ ସଙ୍ଗୀତ ପୁଣି ବଦଳିଲା। ଏଇ ସମୟ ଆମ ଓଡ଼ିଆ ପାଇଁ ଯଦି ଜଗନ୍ନାଥଙ୍କର ଇଚ୍ଛାରେ ପୁଣି ବଦଳୁଛି ଲାଗୁଛି।
ଆଉ ତେଣୁ ସମସ୍ତେ ସିରିୟସ୍ ହେଇକରି କାମ କରିବେ। ମୋତେ ଲାଗୁଛି ଆମର ଟିକେ ଢିଲା ଥିଲୁ ସିନେମାର ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍ ଆଉ ପୋଷ୍ଟ ପ୍ରଡକ୍ସନ୍, ଏ ତିନିଟା ଆଗରେ ଆମେ ଟିକେ
ମାନେ ସେତେବେଳେ ଆମେ କୌଣସି କାହାଣୀକୁ ଧ୍ୟାନ ବୋଧ ବି ଦଉନଥିଲେ, ହେଇଛି ତ ସେଇଟା ସକ୍ସେସଫୁଲ ହେଇଛି ବୋଧେ, ଏଇଟା ବି ଚାଲିଯାଇଯିବ।
ହଁ, ଏକ୍ଜାକ୍ଟଲି, ମାନେ ଟେଷ୍ଟେଡ୍ ସବଜେକ୍ଟ, ତେଣୁ ସେଠି ହିଟ୍ ହେଇଛି ମାନେ ଏଠି ହେବ ଏମିତି।
ହଁ,
କିନ୍ତୁ ଲୋକଙ୍କର ଏକ୍ସପୋଜର୍ ବଢ଼ିଲା ଏବଂ ଲୋକ ବିଭିନ୍ନ କଥା ଦେଖିଲେ। ଏବେ ତ ଲୋକ କହୁଛନ୍ତି ଆଟ୍ ପାର୍ ନ୍ୟାସନାଲ୍ ଲେବୁଲ୍ର ଆମର ୱେବ୍ ସିରିଜ୍ର କି ଏବେକାର ସିନେମା ବା ଏବେ ଯେଉଁ ଆକ୍ଟର ଆସୁଛନ୍ତି, ଦୀପନ୍ୱିତ ଏରିକା ଯେଉଁ ଗ୍ରୁପ୍ ଆସୁଛନ୍ତି, ଆଉ ମୋର ସୌଭାଗ୍ୟ ଯେ ଏଇ ସବୁ ଯେତେ ଆସିଛନ୍ତି ସବୁଠି ମୁଁ ଥିଏଟର ୱାର୍କସପ୍ କରିଛି ଆଉ ଏମାନେ ସବୁ କରୁଥିଲେ।
ୟେସ୍, ପ୍ରଣୟ ଅଛନ୍ତି ଆମ ସହିତ କେଉଁଝରରୁ। ନମସ୍କାର
ନମସ୍କାର।
ପ୍ରଣୟ।
ହ୍ୟାଲୋ।
ହ୍ୟାଲୋ। ଓକେ, ଆପଣମାନେ ମଧ୍ୟ କଥା ହେଇପାରିବେ। ପ୍ରତୀକ୍ଷା ଗୋଟେ ଗପ, ଏ ଗପକୁ ନେଇକି ଫିଲ୍ମରେ ପ୍ରେଜେଣ୍ଟ କରୁଛନ୍ତି ଅନୁପମ ପଟ୍ଟନାୟକ। ସୋ କାହାଣୀ ଶୁଣିକି ଆପଣ ରାଜି ହେଇଥିଲେ ନା ଟିଲୁ ଭାଇ ଯେହେତୁ ଅନୁପମ ପଟ୍ଟନାୟକଙ୍କ ସହିତ କାମ କରିସାରିଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଜବରଦସ୍ତ ହିଟ୍ ହେଇଥିଲା, ସୋ ସେଇଥିପାଇଁ ରାଜି ହେଇଯାଇଥିଲେ?
ତ ଅଲରେଡ଼ି ଆସୋସିଏସନ୍ ଥିଲେ।
ଏଇଟା କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ବହୁ ପୂର୍ବରୁ ସିନେମା।
Is it?
ହଁ ହଁ ହଁ, ମୁଁ ଏଇଟା ବହୁତ ପୂର୍ବରୁ ଦେଖିଛି,
ହଁ, ଏଇଟା କୋଭିଡ଼ର ପୂର୍ବରୁ, ଏଇଟା ବହୁତ ପୂର୍ବରୁ।
ଓକେ
ଡିଲେ ହେଇ ହେଇ ଏବେ ହେଲା।
ହଁ, ହେଇକିରି ଏବେ ହେଇଛି। କିନ୍ତୁ କାହାଣୀ ମୁଁ ଆକ୍ଚୁଆଲି ଶୁଣି ନାହିଁ ବାପା ଯେଉଁ ଗୌରହରି ଦାସ, କେବଳ ଜାଣିଥିଲି ଗୌରହରି ଦାସଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ଉପରେ ଏଇଟା ଆଧାରିତ।
ଆଚ୍ଛା,
ଓକେ,
ମୁଁ ପ୍ରୋସେସ୍ରେ ଯେତେବେଳେ ମାନେ ଆକ୍ଟିଂ ପ୍ରୋସେସ୍ରେ ମୁଁ ପଢ଼ିଲି ନାହିଁ ଜାଣିକିରି, କାରଣ କାଳେ ଷ୍ଟକଅପ୍ ହେଇଯିବି। କାରଣ ଯେତେବେଳେ ଟ୍ରାନ୍ସଫର୍ମ ହେବ କବି ଏଇ ଯେଉଁ କାହାଣୀରୁ ସିନେମାକୁ, ନିର୍ଦ୍ଦେଶକ କ'ଣ କ'ଣ କରିବାକୁ ଚାହୁଁନ୍ତି, ମୁଁ ପୁରା
ସିନେମାକୁ।
ସେ ଫ୍ରିଡମଟା ଟିକେ ହଁ ଥାଏ।
ମୁଣ୍ଡଟା ରହିଯିବ ଯେ ହଁ ପ୍ରି ଅକୁପାଇଡ଼ ହେଇଯିବି ଯେ ଏହା ଥିଲା, ଏହା ନାହିଁ, ସେୟା ନାହିଁ।
ହୁଁ ହୁଁ
କିନ୍ତୁ ମୁଁ ଜାଣିଲି ଯେହେତୁ ଗୋଟେ କାହାଣୀରୁ ହେଉଛି, ଏ ଉଦ୍ଦେଶ୍ୟ ତ ନିହାତି ଭଲ।
ହୁଁ ହୁଁ
ଏବଂ କହିଲେ ଯେ ଆମେ କରିବା ସିନେମା, ଆଉ ଦୀପନ୍ୱିତ ମୁଁ ପ୍ରାୟ କାହାଣୀ ସେଇ ପରିବାରର କାହାଣୀ, ଆଉ ଗୋଟେ ମଧ୍ୟବିତ୍ତ, ହଁ ଗୋଟେ ମଧ୍ୟବିତ୍ତ ପରିବାରର କାହାଣୀ।
ଗୋଟେ ଆଜିର ଜେନେରେସନର ଗୋଟେ କାହାଣୀ କି ଚାକିରି ପାଇଁ ବେଶୀ
ମାନେ ମଧ୍ୟବିତ୍ତ କହିଲେ ଓଡ଼ିଶାର ମାନେ ବୁଧବାର ରବିବାର ଟିକେ ଆଇଁଷ ହେବ, ଆଉ ଯଦି ଛାଡ଼ଖାଇ ହେଲା ଟିକେ
ହଁ
ରବିବାରଟା, ରବିବାର ହେଲେ ଟିକେ ମଟନ ହବ ମାସକୁ 2 ଥର, ଆଉ କୋଉ ବାରରେ ହେଇପାରିବନି।
ମାଉଁସ ହେବ। ହଁ, ହେବ ନାହିଁ। କିଛି ଦେହର ଅସୁବିଧା ହେଲେ ଘରର ଗୋଟେ ମେଳାଟେ ହେବ କି ସଂକୀର୍ତ୍ତନଟେ ହେବ, ଇଏ ସବୁ ଯାକ ଦେଖିପାରିବେ ଦର୍ଶକ ସେ
ଆଜ୍ଞା,
ସେଟା ଆମେ ମାନେ ଆକ୍ଚୁଆଲି ଆମ ଚାଇଲ୍ଡହୁଡରୁ ଆମେ ଆକ୍ଚୁଆଲି ଆମେ କରିଛେ ସେଗୁଡ଼ାକୁ, କ୍ୱାର୍ଟର ଘର ସେ ସବୁ ଜିନିଷ।
ସିନେମାରେ। ହଁ, ଆମେ କରି ଆମ ମଧ୍ୟବିତ୍ତ ଆମେ ସବୁ, ହଁ ସେଇଥିରୁ ଆସିଛୁ ସବୁ ସେମିତିଆ ସାଙ୍ଗମାନଙ୍କର ଖଟି ଆଉ ଡିମାଣ୍ଡ ଆଉ ବାପା ମାଆଙ୍କର ଇଚ୍ଛା। ମୁଁ ନାଟକକୁ ଆସିଛି, କିନ୍ତୁ ବାପାଙ୍କର ତ ଇଚ୍ଛା ଥିଲା ସରକାରୀ ଚାକିରି କରିବାକୁ। ମୁଁ ଲୁଚି ଲୁଚି କେମିତି କ'ଣ ଖସିକି ଆସି ପଳେଇ ଆସିଲି।
ତ ଏଇଟା କୋଉଠି ନା କୋଉଠି ଆପଣଙ୍କ କାହାଣୀ,
ହଁ, ମାନେ ଏଇଟା ସମସ୍ତଙ୍କର
ଏଇଟା ସମସ୍ତଙ୍କ କାହାଣୀ।
ଏଇଟା ସମସ୍ତଙ୍କ କାହାଣୀ।
କାହାଣୀ, ସମସ୍ତେ ଆଇଡେଣ୍ଟିଫାଇ କରିବେ।
ଆଜ୍ଞା,
ଅବଶ୍ୟ ମାନେ ଚରିତ୍ରଟା ମୋ ଠାରୁ ବଡ଼, ଆକ୍ଚୁଆଲି ଆକ୍ଟର ଠାରୁ ଚରିତ୍ର ସବୁବେଳେ ବଡ଼। ମୋ ପାଇଁ ଲେଖା ହେଇନଥିଲା, ବିପିନ ବାବୁଙ୍କ ପାଇଁ ସେ କାହାଣୀ ଲେଖା ହେଇଛି।
ହୁଁ ହୁଁ ନା
ମୋ ଚରିତ୍ର ନାଁ ବିପିନ।
ଆଚ୍ଛା,
କୌଣସି ସେକ୍ସପିୟର ମୋ ପାଇଁ ଲେଖା ହେଇନି କାହାଣୀ, ସେଟା ଲେଖା ହେଇଛି ରୋମିଓ ପାଇଁ, ରୋମିଓ ପାଇଁ ଲେଖା ହେଇଛି, ମ୍ୟାକବେଥ୍ ପାଇଁ ଲେଖା ହେଇଛି।
ତାଙ୍କରି ପାଇଁ ଲେଖା ହେଇଛି।
କାହାଣୀ ବା ଚରିତ୍ର ମୋ ଠାରୁ ବଡ଼, କିନ୍ତୁ ମିଶିଯିବ ବେଳେବେଳେ, ମାନେ ସେଟାକୁ ଅନୁଭବ କରିହେବ ଯେ ମୋ ସାଙ୍ଗରେ ଘଟିଥିଲା।
ମଣିଷ ଫିଲ୍ କରିଯାଏ।
Yes, of course. ଆମ ସହିତ ସଞ୍ଜୟ ଅଛନ୍ତି ବୌଦ୍ଧରୁ। ନମସ୍କାର।
ନମସ୍କାର,
ହଁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good
Good
Good morning.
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 ହଁ, ଯୋଉ ଏବେ ନୂଆ ଫିଲ୍ମ ଯୋଉ ଆସୁଛି ପ୍ରତୀକ୍ଷା, ଆଉ ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ।
ଧନ୍ୟବାଦ।
ଫିଲ୍ମଟା ଓଡ଼ିଆ ଫିଲ୍ମ ତ ଲୋକ ଦେଖୁନଥିଲେ, ଏବେ ତ ସବୁ ଚେଞ୍ଜ ହେଇଗଲା। ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ।
ଆପଣ ଯିବେ ତ?
ନିଶ୍ଚିତ ନିଶ୍ଚିତ। ଇଏ ବୋଧେ ମତେ ଲାଗୁଛି ଦମନ ପରେ ଏଇଟା ଗୋଟେ ନୂଆ ଆସୁଛି ଭଲ, ଯୋଉଟା କି ସମସ୍ତେ ଆପ୍ରିସିଏଟ କରୁଛନ୍ତି ଫିଲ୍ମଟାକୁ। ତେଣୁ ଏଇ ଫିଲ୍ମ ପାଇଁ ଆମେ ଓଡ଼ିଶାବାସୀ ସମସ୍ତଙ୍କୁ କହିବି ଆସିବେ ଥିଏଟରରେ, ସମସ୍ତେ ଦେଖିବେ, ଆଉ ଥରେ ପୁଣି ଓଡ଼ିଆ ସିନେମା ଆମର ଆଗେଇବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୁଁ ଆଶା କରିବି ଆପଣଙ୍କର କଥା ସମସ୍ତେ ଶୁଣନ୍ତୁ ଆଣ୍ଡ ସମସ୍ତେ ଥିଏଟରକୁ ଯାଆନ୍ତୁ ପ୍ଲିଜ୍।
ମୁନୁ ଅଛନ୍ତି କଟକରୁ। Good morning Munu.
Hello KP ଭାଇ, କୁଟି ଟିଟି ନମସ୍କାର। ଟିଲୁ ଭାଇ
ନମସ୍କାର।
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 ନା, ନମସ୍କାର ନମସ୍କାର।
ଟିଲୁ ଭାଇ, ମତେ ଚିହ୍ନି ପାରିଲୁ ତ?
ହଁ, ଆରେ
ତମକୁ ଇଣ୍ଡଷ୍ଟ୍ରି ସମସ୍ତେ ଚିହ୍ନିଛନ୍ତି।
ତମକୁ ଇଣ୍ଡଷ୍ଟ୍ରି କେହି
ସମସ୍ତେ ଚିହ୍ନିଛନ୍ତି
ମୁଁ ଆଉ ଟିଲୁ ଭାଇ, ଆଉ ଆଗକୁ କଣ ଆସୁଛି ଫିଲ୍ମ?
ଚିହ୍ନାନ୍ତି ମୁନୁ? ଏଇ ବର୍ତ୍ତମାନ ତ ପ୍ରତୀକ୍ଷା,
ବର୍ତ୍ତମାନ ତ ପ୍ରତୀକ୍ଷା।
ଆଉ 2 ତାରିଖ ଟିଭିଟେ କୋଉଠି ହଉଛି?
2 ତାରିଖ ଯିବ ତ?
ଏଇଟା ତ ପ୍ରିମିୟର ହବନି।
ଆମର।
ପ୍ରିମିୟର ହବ,
ପ୍ରିମିୟର ହବ,
ହଁ,
ନିଶ୍ଚୟ ହବ।
ଆଉ ପ୍ରେମରେ ହେଲା ମତେ ଲିଟ୍ କେବେ ହବ?
ହୁଁ,
ପ୍ରିମିୟର
ପ୍ରେମରେ ହେଲା ମତେ ଲିଟ୍
ପ୍ରେମରେ ରିସ୍କ ହେଲା ମତେ ଇସ୍କ,
ଆରେ ଆରେ, ସେ ତ ହେଲାଣି କୋଉଠି ହେଇଯାଇଛି,
ସେଇଟା ତ ହେଇଯାଇଛି,
ସେଟା ହେଇଯାଇଛି, ହେଇଗଲାଣି
କେବେ?
ହେଇଗଲାଣି।
ଏ ହେଇଗଲାଣି ତାର।
ତାର ମାସେ ପୂର୍ବରୁ ହେଇଯାଇଛି ସେଟା।
15 ଦିନ ଖଣ୍ଡେ ତଳେ।
ଆଉ ମତେ ଡାକିଲନି।
ତମେ ଦେଖିନ, ଆମେ ତ କହିଥିଲୁ ଏଇ କାର୍ଯ୍ୟକ୍ରମ ଜରିଆରେ।
ଆଉ ଟିଲୁ ଭାଇ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେବେ?
ହଁ।
ଏଇଠି କୁହାହବନି।
ବୟସ ଜଣା ପଡିଯିବ, ଥାଉ ଥାଉ।
Thank you, ବହୁତ ବହୁତ ଧନ୍ୟବାଦ। ତେବେ ଟିଲୁ ଭାଇ, ବହୁତ ବଡ଼ କଥା କି ପ୍ରତୀକ୍ଷାକୁ ଲୋକ ପ୍ରତୀକ୍ଷା କରିଛନ୍ତି ଏବଂ ଗୋଟେ ସମୟ ସମସ୍ତେ କହୁଛନ୍ତି ଦମନ ପରେ ଏଟା ହିଟ୍ ହବ। Is it nice?
ଏଇ ଗୋଟେ ଏଇ କମ୍ପାରିଜନ ବି ଲୋକଙ୍କ ସାଙ୍ଗେ ସାଙ୍ଗେ ହେଇଗଲାଣି।
ହଁ, ଏବେ ଠିକ ଅଛି, ହଉଛି ଯଦି ହଉ, କିନ୍ତୁ ଆ ପୂର୍ବରୁ ବି
କିନ୍ତୁ ଫିଲ୍ମ ଦେଖିଲା ପରେ ପୁଣି କହିବେନି ତ ଦମନ ଏମିତି ଗଲା, ଏଇଟା
ଏଡୁ ଗୋଡାଡ ବି 3-4 ୱିକ୍ ଚାଲିଲା। କିନ୍ତୁ ଲୋକ ନୂଆ ପ୍ରକାର ଦେଖିବାକୁ ଚାହୁଁଛନ୍ତି କଥାଟା। ତେଣୁ ଦମନ ପରେ ହିଟ୍ ହବ, ଲୋକମାନେ ହିଁ କରିବେ ତ ହିଟ୍।
ଟିଲୁ ଭାଇ, ଗୋଟେ ସମୟ ଥିଲା ଲୋକ ଚୌଧୁରୀ ଜୟପ୍ରକାଶ ଦାସ କହିଲେ ଆଚ୍ଛା ବିକାଶ ଦାସଙ୍କ ଭାଇ ତ, ଏ ପରିଚୟ ଥିଲା। କିନ୍ତୁ ବର୍ତ୍ତମାନ ଚୌଧୁରୀ ଜୟପ୍ରକାଶ ଦାସଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି। ଏବେ କେହି କହୁନାହାନ୍ତି ଚୌଧୁରୀ ବିକାଶ ଦାସଙ୍କ ଭାଇ ବୋଲି। ଏଇଟା ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଜୟପ୍ରକାଶ ବ୍ରଦର୍ସ ବୋଲି ବର୍ତ୍ତମାନ କହୁଛନ୍ତି କି ହଁ,
ଚୌଧୁରୀ ବ୍ରଦର୍ସ।
ଚୌଧୁରୀ ବ୍ରଦର୍ସ। ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି।
ୱେବ୍ ସିରିଜ ଯୋଗୁଁ ସେଇ ପରିବର୍ତ୍ତନଟା ଆମେ ବହୁତ ଦେଖିଲୁ ଚୌଧୁରୀ ଭାଇଙ୍କ ମାନେ ସିନେମା, ସିରିଏଲ, ମୁଁ ତ ସେମିତି ଆପଣଙ୍କ ଫ୍ୟାନ୍, ବଟ୍ ଗୋଟେ କଣ୍ଟିନ୍ୟୁଅସଲି ଆପଣଙ୍କ ୱେବ୍ ସିରିଜରେ ଗୋଟେ କ୍ୟାରେକ୍ଟର୍ସ ଆପଣଙ୍କୁ ବହୁତ ଚେଞ୍ଜ ମିଳିଛି।
ହଁ,
ବହୁତ ଚେଞ୍ଜ ଦେଇଛି।
ବହୁତ ଏକ୍ସଟ୍ରିମ୍ ଚେଞ୍ଜ। ସେଇଟା କେମିତି ଆକ୍ସେପ୍ଟ କଲେ? କାହିଁକିନା ଲୋକ ଯେତେବେଳେ ୱେବ୍ ସିରିଜ କରିବାକୁ ରାଜି ହେଉନଥିଲେ, ଆପଣ ଯେତେବେଳେ ସବୁ ପ୍ରକାର କଣ୍ଟେଣ୍ଟ କଲେ।
ମୁଁ ହିଁ ଫାର୍ଷ୍ଟ ବୋଧେ
ରାଜି ହେଇଥିଲେ।
ରାଜି ହେଇଥିବେ।
ଫାର୍ଷ୍ଟ ୱେବ୍ ସିରିଜ ଓଡ଼ିଶାର ମୁଁ ହିଁ କରିଥିଲି, ରାବଣ ପୋଡ଼ି।
ଆଜ୍ଞା ଆଜ୍ଞା
ରାବଣ ପୋଡ଼ି ପରେ ଏଇଟା ହେଲା ଆମ ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମୁଁ ଯେଉଁ ଆର୍ଟିଷ୍ଟମାନଙ୍କୁ ଅନୁପମ ନେଇଥିଲି ନା, ତାଙ୍କୁ ୱାର୍କସପ୍ କରିବାର ଦାୟିତ୍ୱଟା ହିଁ ମୋତେ ଦେଇଥିଲେ। ତେଣୁ ତା ଦେହରେ ଯେତେ ଆକ୍ଟର ଆକ୍ଟିଂ କରିଛନ୍ତି ସମସ୍ତେ 10 ଦିନ 12 ଦିନ ପୁରା ଆସୁଥିଲେ। ଆଉ ସେ ୱାର୍କସପ୍ରୁ ଏ ପ୍ରଡକ୍ଟଟା ହେଇଛି।
ସେଇଥିପାଇଁ ଭଲ ହେଇଛି।
ୟା ପାଇଁ ବି ୱାର୍କସପ୍ ହେଇଥିଲା, ପ୍ରତୀକ୍ଷା ପାଇଁ ବି?
ପ୍ରତୀକ୍ଷା ପାଇଁ ମୋ ସାଙ୍ଗରେ ବିଶେଷ ହେଇନାହିଁ, ମୁଁ କିନ୍ତୁ ଯାଉଥିଲି, କଥାବାର୍ତ୍ତା ଏମିତି ଚାଲିଥିଲା ମଝିରେ ମଝିରେ।
ଦୀପନିତ ଆଣ୍ଡ ଟିଲୁ ଭାଇଙ୍କର ଯୋଡ଼ି ବି ଗୋଟେ ପରେ ଗୋଟେ ହିଟ୍
ବହୁତ ଗୋଟେ ହେଇଯାଇଛି।
ବହୁତ ଗୁଡ଼େ।
ଏକ୍ସଟ୍ରିମ୍ ହେଇଗଲାଣି।
ମାନେ
ମାନେ ଯେ ଲୋକ ସତରେ ବାପ ପୁଅ ବୋଲି ବି ଭାବୁଛନ୍ତି।
ହଁ, ଦୀପନିତ ସହିତ ବହୁତ ହେଇଗଲାଣି। ମାନେ ସେ ଦୀପନିତ ଏବେ ମୁଁ ପଚାରୁଥିଲି ଯେ ତାର ସେକ୍ରେଟାରୀ ରଖିଲାଣି କି ନାହିଁ।
ଅଫକୋର୍ସ।
ବହୁତ ବ୍ୟସ୍ତ ଆକ୍ଟର।
ହଁ, ମୁଁ କହିଲି ଯାଇଥିଲି ଥରେ ଅନୁପମ ଇଏ, ମୁଁ ପଚାରିଲି ଦୀପନିତ ରଖିଛି କି, ସେକ୍ରେଟାରୀ ରଖିଲାଣି ନା ନାହିଁ କ'ଣ।
ଆଣ୍ଡ ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି ବିକ୍ରମ, ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରକୃତରେ ଆମ ସାଙ୍ଗରେ ଆଜି ଯିଏ ଅଛନ୍ତି ସେ ତ ନାମ ନୁହେଁ, ଏକ ଅନୁଷ୍ଠାନ ହେଇସାରିଲେଣି। ମାମୁଁ ଘର ଆଗରେ ମା କଥା କହିବା ଯାହା, ଟିଲୁଙ୍କ ପାଇଁ କି ଅଳଙ୍କାର ଦେବାଟା ତାହା। ସେ ଦିନ ଥିଲା ବିକାଶ ଚୌଧୁରୀ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ସେମିତି ଗୁରୁମାନଙ୍କ ସାନ୍ନିଧ୍ୟ ଆପଣ ପାଇଛନ୍ତି। 85, 96, 86ରେ ଭୁଲିବେନା ଚଳଚ୍ଚିତ୍ରରୁ ଆରମ୍ଭ ହେଇଥିଲା ଆପଣଙ୍କ ଫିଲ୍ମ। ଆଉ ଯେତେବେଳେ ଚାଲିଥିଲା ପଣତ କାନି, ସେତେବେଳେ ଲେଖା ସହିତ ଅଭିନୟ। ଆଉ ବର୍ତ୍ତମାନ ଜିତିଆ ବାଛିକି ହାରିଯାଏ କିଏ, ସମୟକୁ ଗାଲେଇକି ଶୋଇଛି କିଏ ଭଳିଆ ଫିଲ୍ମ ପ୍ରତୀକ୍ଷା ପର୍ଯ୍ୟନ୍ତ। ଆପଣଙ୍କ ମତରେ ସାଧନା ହଉଛି ୟୁଟିଲାଇଜେସନ ଅଫ ଟାଇମ୍ ଆଉ ତପସ୍ୟା ହଉଛି ଟୁ କରେକ୍ଟ your self. କିନ୍ତୁ ଆମେ ଦେଖୁଛେ ଏଠି ସାଧନା ଆଉ ତପସ୍ୟା ଭିନ୍ନ ଏ କଳାକାରଙ୍କ ସଂଖ୍ୟା ଟିକେ ଅଧିକା। ସେମାନଙ୍କ ପାଇଁ କଣ ଆଡଭାଇସ୍ ରହିବ ଆଜି ଏଇ ପ୍ଲାଟଫର୍ମରେ ଟିକେ କହିବେ?
ବଢିଆ ବାଉନ୍ସର ବଲଟେ ବିକ୍ରମ ଭାଇ ପକେଇଦେଲେ।
କଣ କହିବେ ଟିଲୁ ଭାଇ, କଣ କହିବେ? ଏପଟୁ କହିଲେ ଅସୁବିଧା, ସେପଟୁ କହିଲେ ଅସୁବିଧା।
ନା, ମାନେ ସେମାନଙ୍କୁ କହିବି କରିବା ପାଇଁ ତପସ୍ୟା ଆଉ ସାଧନା, ମାନେ ନ କଲେ କ'ଣ ହଉଛି।
ନାଇଁ ନାଇଁ, ତପସ୍ୟା ଆଉ ସାଧନା ନହେଲେ ସାଇଡରେ ରହିଥିବେ, ଏପଟେ ତପସ୍ୟା ସହିତ ବ୍ୟସ୍ତ ଥିବେ ଚାଟିଂରେ, ଏପଟେ ସାଧନାର
ସାଧନା ସହିତ। କିନ୍ତୁ ସେ ମୋର ଗୋଟେ ଥିଲେ ତପସ୍ୟା ସାଧନା ବହୁତ ଶୁଣି ଶୁଣିକିରି ମୁଁ ନିଜେ ତାର ଗୋଟେ ଯେଉଁଟା କହିଲେ ବିକ୍ରମ ବାହାର କରିଥିଲି, ମାନେ utilization of time to correct yourself. ସେଥିପାଇଁ ସେମାନେ ଦେଖନ୍ତୁ ଯେ ତାଙ୍କର କ'ଣ ହେଉଛି, ଯଦି ସାଧନା ତପସ୍ୟା ନ କଲେ କ'ଣ ହେଉଛି, ଏଇଟା ନିଜ ଉପରେ ଟେଷ୍ଟ କରିବାକୁ ପଡ଼ିବ। ଆକ୍ଟର ନିଜେ କରିବ ନା। ତେଣୁ ଯଦି ନ କରିକି ଆସିବେ, ଏବେ ଯେଉଁ ଅବସ୍ଥା, ମାନେ ଏବେ ଭଲ ଖୋଜୁଛନ୍ତି ଲୋକ, ଭଲ ପାଇଁ ନିହାତି ପଛପଟେ ସାଧନା ତପସ୍ୟା ଟ୍ରେନିଂର ଆବଶ୍ୟକତା। ସିରିୟସ୍ ହେଇକିରି କାମ କରିବାକୁ ପଡ଼ିବ। ଆମେ ଟିକେ ସିରିୟସ୍ ନଥିଲେ ଆଗରୁ, ମାନେ ଏଇ ଯେଉଁ ମଝିରେ ଲୋକ ଦେଖିଲେନି, ତେଣୁ ଦର୍ଶକ ଚଏସ୍ କରିଛନ୍ତି ପୁରା।
ଡିଜାଷ୍ଟର ସିଚୁଏସନ ହେଇଯାଇଥିଲା।
କିନ୍ତୁ ମଝିରେ ନଥିଲା କହୁଛନ୍ତି, କିନ୍ତୁ ମଝିରେ ତ ବହୁତ ଷ୍ଟାର ସୃଷ୍ଟି ହେଇଛନ୍ତି।
ହଁ, ଷ୍ଟାର ସୃଷ୍ଟି ହେଇଥିଲେ ଆମେ, କିନ୍ତୁ ଦର୍ଶକ ଧୀରେ ଧୀରେ ଦୂରେଇ ଗଲେ ନା।
ଦର୍ଶକ ହିଁ ଷ୍ଟାର ବନେଇଥିଲେ।
ହଁ, ଦର୍ଶକ ହିଁ ସବୁ। ଏବଂ ତାଙ୍କୁ ବୋକା ବୋଲି ଭାବିବା ବି ଉଚିତ ନୁହଁ ଯେ ଆମେ ଖସିଯିବୁ ତାଙ୍କ ଆଖି ଆଗରୁ।
Actor କମ୍, ବେଶୀ star ଥିଲେ।
ଏବେ ତ ଦର୍ଶକ ହିଁ ସବୁ କରିଛନ୍ତି, ସବୁ କରିବେ ଆଗକୁ
Yes, of course.
ୱିଦାଉଟ୍ ଦର୍ଶକ ଆମେ ମାନେ କ'ଣ କିଛି
ନା।
ଆପଣ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି, ଜୟ ଜଗନ୍ନାଥ to everyone. Choudhury babu, when he talks, acts, it is difficult to understand whether he is acting or normal. ତାଙ୍କ ଆକ୍ଟିଂ ଦେଖି ସେଇଆ ଲାଗେ କି ସେ ସବୁବେଳେ ଏକଦମ ନର୍ମାଲ ହିଁ କଥାବାର୍ତ୍ତା କରୁଛନ୍ତି, ତାହେଲେ ଆକ୍ଟିଂ କରୁଛନ୍ତି କି ନାହିଁ ଜଣାପଡ଼ୁନି। ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ଏ ପ୍ଲାଟଫର୍ମରେ ଦେଖି।
Thank you.
ଧନ୍ୟବାଦ, ଧନ୍ୟବାଦ।
ଏଇଠି ବିଶ୍ୱମୋହନ ପତି ଲେଖୁଛନ୍ତି ଏବଂ ଆପଣଙ୍କ ପାଇଁ ଜ୍ୟୋତ୍ସ୍ନା ଦାସ ମଧ୍ୟ ଲେଖୁଛନ୍ତି, "Good morning KP and Gundi, both are looking fabulous, thank you. Veteran acting ଆକ୍ଟରଙ୍କୁ ପ୍ରଣାମ, ପ୍ରତୀକ୍ଷାକୁ ପ୍ରତୀକ୍ଷା ରହିଲା।"
ହଁ।
ବିଲକୁଲ।
ଏବଂ ଆପଣଙ୍କ ପାଇଁ ମଧ୍ୟ ଅନ୍ୟମାନେ ମଧ୍ୟ ମେସେଜ କଲେଣି, ସୋ ସେମାନଙ୍କ ମେସେଜ ବି ପଢ଼ିବୁ ଆମେ।
ଆଚ୍ଛା, ସେମାନେ ତ ଆପଣଙ୍କୁ ମାନେ ପଠେଇ ବି ସାରିଲେଣି ଗୋଟେ ପୋଷ୍ଟର
ହୁଁ।
ଆଜ୍ଞା।
ସେଇ।
ଶୀତୁଆ ସକାଳର ଶୀତୁଆ ଶୀତୁଆ ଶୁଭ ସକାଳ ଟିଲୁ ଭାଇଙ୍କୁ ନମସ୍କାର, ଜୁହାର, ପ୍ରଣାମ। ପ୍ରତୀକ୍ଷାର ଅପେକ୍ଷା, ଆଶା କରିବି ଏହି ଫିଲ୍ମଟି ସୁପର ଡୁପର ହିଟ୍ ହଉ। ସୁନ୍ଦରଗଡ଼ରୁ ପଠାଉଛି ଏ ମେସେଜ, ଝସକେତନ ସୁନ୍ଦରଗଡ଼ରୁ।
ଧନ୍ୟବାଦ ବହୁତ ବହୁତ।
ଗୋଟେ ସମସ୍ୟା ଆମେ କିଛି ଦିନ ହେଲାଣି ଦେଖୁଥିଲୁ, ଚର୍ଚ୍ଚା ବି ହେଉଥିଲା, ଫିଲ୍ମ ହଲ୍ କମିଯାଇଛି ଏବଂ ସେଇ ସମୟରେ ଆମର ଭଲ ଭଲ ସିନେମା ଆସିବା ପାଇଁ ଯାଉଛି।
ହୁଁ ହୁଁ ହୁଁ।
ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଢ଼ିବାରେ ସାହାଯ୍ୟ କରିବ ନା କୋଉଠି ନା କୋଉଠି ଇଏ ବି ରୋକ ଦେବ?
ମାନେ କୋଭିଡ ପରେ ବହୁତ ବନ୍ଦ ହେଇଗଲା ଗାଁ ଗହଳି ବା ଆମେ ଯୋଉଠି କହିପାରିବା, ତ ସେଇଟା ଆମେ କେବେ ଆକଳନ କରିଛେ ରିଭାଇଭ୍ ହେଇଛି କି ନାହିଁ, ବା ଆମେ ସେଇଠି ସିନେମା ଚଲେଇ ପାରିବା କି ନାହିଁ?
ହଁ, ବହୁତ। ମୁଁ ଆସିଲା ବେଳେ ଦେଖିଲି ରବି ଟକିସ୍।
ଯେମିତି ଜଣେ ବୌଦ୍ଧରୁ ଫୋନ୍ କରିଥିଲେ ପୂର୍ବରୁ, ବୌଦ୍ଧରୁ କହିଲେ ଆମେ ଯିବୁ 40 କିଲୋମିଟର ସିନେମା ଦେଖିବାକୁ।
ହୁଁ। ବାବା, ସେଇଟା ନିହାତି।
ପସିବିଲିଟିଜ ନାହିଁ।
ସେଇଟା ତ ଗୋଟେ ସାଧାରଣ
ଭୁବନେଶ୍ୱରରେ ବି ଖଣ୍ଡଗିରି ପଟେ ନାହିଁ, କିଟ୍ ପଟେ ନାହିଁ, ମାନେ ଫିଲ୍ମ ହଲ୍ସ।
ଆଜ୍ଞା,
ମାନେ ଆମେ ଏଇଠି କିନ୍ତୁ କିଏ ଯେଉଁମାନେ ସିନେମା ଯେତେବେଳେ ଏବେ ଟିକେ ଗ୍ରୋ କରୁଛି ବୋଧହୁଏ
ୟା ପାଇଁ କିଛି ଚିନ୍ତା କରିବା ଦରକାର ନୁହେଁ କି?
କାଳେ ସେଇ କଥା ଉପରେ।
ଟିକେ ଆଗକୁ ଆସିକିରି ସିନେମା ହଲ୍ ସହିତ ବା ସରକାର ଟିକେ ଦୃଷ୍ଟି ଦିଅନ୍ତେ, କଣ୍ଟେଣ୍ଟ ଭଲ, ଆକ୍ଟିଂ ଭଲ, ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ଆଉ ଦର୍ଶକଙ୍କର ଡିମାଣ୍ଡ ଯେତେବେଳେ ଅଛି, ଟିକେ ସରକାର ଦୃଷ୍ଟି ଦେବା ଦରକାର ଆଉ ସିନେମା ହଲ୍ସ ତିଆରି ହେବା ଦରକାର ବହୁତ।
ଓକେ, ପ୍ରଫୁଲ୍ଲ ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ବାପା,
ହଁ, ଆଉ ପ୍ରକାଶ ବାବୁ, ମୋର ବହୁତ ଧନ୍ୟବାଦ ଆଉ ନମସ୍କାର। ସେ ଭଗବାନ ତାଙ୍କୁ ବେଶୀ ଆଶୀର୍ବାଦ କରନ୍ତୁ, ସେ ଆଉ ଟିକେ ଆଗକୁ ଯାଆନ୍ତୁ। ଆଉ ମତେ ଲାଗେ ସିଏ ଆମର ଓଡ଼ିଶାର ଅନୁପମ ଖେର।
क्या बात है!
ରାଇଟ୍।
ଏଥିପାଇଁ
ଏବଂ ସେମିତି ଆକ୍ଟର ଗୋଟେ ଓଡ଼ିଆ ଜଗତରେ ପାଇବାଟା ଭାରି ଡିଫିକଲ୍ଟ।
ଆଜ୍ଞା,
ଆଉ ଭଗବାନ କରନ୍ତୁ ତାଙ୍କର ଏଇ ଯୋଉ ପ୍ରତିଭା ଆହୁରି ଫୁଟୁ। ଆଉ ସିଏ ମେନ୍ ହେଲା, ମୁଁ ତାଙ୍କୁ ଅନୁରୋଧ କରିବି, ଡବିଂ ସିନେମା, ଡବିଂ ଯୋଉ ସିରିଏଲରେ ନ କରିକି ଓରିଜିନାଲ ସିଏ ସିରିଏଲରେ କରନ୍ତୁ, ଯାହାଦ୍ୱାରା କି ଲୋକ ଆଉ ଟିକେ ଆଟ୍ରାକ୍ଟ ହେବେ। ଏବେ ଯେମିତି ଦମନ, ଯେମିତି ଯୋଉ ଟାଇପର ଆମ ଓରିଜିନାଲ ଷ୍ଟୋରି ଆମର ହୃଦୟରୁ ସ୍ପର୍ଶ କରେ।
ଏବେ ଦମନ ପରେ ବର୍ତ୍ତମାନ ଆସିବା ପାଇଁ ଯାଉଛି ପ୍ରତୀକ୍ଷା, ଯୋଉଥିରେ
ପ୍ରତୀକ୍ଷା, ଏଇଟା ବି ଏକ୍ଜାକ୍ଟଲି ଅରିଜିନାଲ ଷ୍ଟୋରି।
ଆଜ୍ଞା।
ସେଇଟା ଗୋଟେ ବାସ୍ତବ କାହାଣୀ, ଏଇଟା ଗୋଟେ କାହାଣୀକୁ ନେଇକି ସିନେମା କରାଯାଇଛି।
ହଁ। ଆଜ୍ଞା।
ତ ନିଶ୍ଚୟ ଦେଖିବେ।
ହଁ, ନାଇଁ, କଥା କ'ଣ କି ଡେ ଟୁ ଡେ ହ୍ୟାପେନିଂ ସବୁ ଯଦି ଆମେ ଏଇ ଯୋଉ ଜିନିଷକୁ ଆମେ ସିନେମାରେ ପ୍ରତିଫଳନ କରିବା, ତାହେଲେ ବେଶୀ ଆଟ୍ରାକ୍ଟ ହେବ।
ଭାବୁଛି
କିନ୍ତୁ ସେ ଆର୍ଟିଫିସିଆଲ କେତେ ଦିନ ଚାଲିବ, ତାର ଗୋଟେ ଲିମିଟ
ନିଶ୍ଚୟ ନିଶ୍ଚୟ ସେଇଆ।
ବିଲକୁଲ, ସେ ସମୟ ଯାଇଛି, ଏବେ ଭଲ ସମୟ
ଅଛି।
ସମୟ।
ଫେରିଛି। ପ୍ରତୀକ୍ଷାକୁ ପ୍ରତୀକ୍ଷା କରନ୍ତୁ। ପାରଳାଖେମୁଣ୍ଡିରେ ତ ହଲ୍ ଅଛି, ହଲ୍ଟା ଚାଲିଛି ବି ମଧ୍ୟ ମୁଁ ଜାଣିଛି, କାରଣ ମୁଁ ପାରଳାଖେମୁଣ୍ଡି ପିଲା ତ, ତେଣୁକରି ସେତିକି ଜାଣିଛି। ତ ସେଇଠି ସିନେମା ଦେଖିବେ ନିହାତି ପ୍ରତୀକ୍ଷାକୁ। Thank you very much phone କରିଥିଲେ। ଆହୁରି ମଧ୍ୟ ଅନ୍ୟ ଆକ୍ଟର ମାନେ ଅଛନ୍ତି ଏଥିରେ ଏବଂ ଅନ୍ୟ ଆକ୍ଟର ମାନଙ୍କ ସହିତ ମଧ୍ୟ।
ହଁ ହଁ, ଶିଲା ଭାଉଜ ଅଛନ୍ତି।
ଆପଣଙ୍କ ୱାଇଫ ଯିଏ କରିଛନ୍ତି।
ହଁ, ଝିଅ ଯିଏ ହେଇଛି ସେ ନୂଆ କରୁଛି, ନୂଆ ସେଥିରେ। ଆଉ ଅଛନ୍ତି ଗୁଣନିଧି କ୍ୟାରେକ୍ଟର କରିଛନ୍ତି
ଓକେ,
ଅବକାଶ ଅଛନ୍ତି ବୋଧେ, ତାଙ୍କ ସାଙ୍ଗ ଦୀପ ହଁ,
ସୁଶୀଲ ବାବୁ, ସିଦ୍ଧାନ୍ତ ଡକ୍ଟର ଏଇ।
ଡକ୍ଟର, ୟେସ୍।
ୟୁଟ୍ୟୁବରେ ଯେତେବେଳେ ପ୍ରମୋସନ ବାଜିଲା, ପ୍ରମୋସନ ଦେଖିଲାଣି, ପ୍ରମୋସନର ତ ଭ୍ୟୁଜ୍ ବହୁତ ବଢ଼ିଆ ଯାଇଛି, 2 ମିଲିୟନ ସମଥିଙ୍ଗ ଯାଇଛି।
ହୁଁ ହୁଁ
ଏବଂ କମେଣ୍ଟ ସେଥିରେ ଯେଉଁ ରହେ, ସେ କମେଣ୍ଟ କେବେ ପଢ଼ିନଥିବେ ଆପଣ।
ହୁଁ, ନା।
ଗୋଟେ କମେଣ୍ଟ ମୁଁ ତା ଭିତରୁ ଖୋଜିକି ଆଣିଛି ଆପଣଙ୍କ ପାଇଁ। ସଞ୍ଜୟ ଲେଖିଛନ୍ତି, ଏ ବାପା ଜଣକ ଠିକ୍ ମୋ ବାପା ଭଳି, ଟିକେ ଚନ୍ଦା ଆଉ ବେଶୀ ରାଗି, ଘୁଷ ନେଲେନି କି ଦେଲେନି, କିନ୍ତୁ ଚାକିରି କରେ କରେ କହିକି ମୋ ପଛରେ ପୁରା ପଡ଼ିଯାଇଥିଲେ। ହେ ଧନ୍ୟବାଦ ପ୍ରଭୁ, ଖଣ୍ଡେ ସରକାରୀ ଚାକିରିଟିଏ ମୋତେ ଦେଲ। ମୋତେ ଆପଣଙ୍କୁ ସାର୍ ମୁଁ ବାପା କହିବି କି ମଉସା ଜାଣିନି, କିନ୍ତୁ ଆପଣଙ୍କ ରୋଲ୍ ପୁରା ବଢ଼ିଆ ହେଇଛି। ପ୍ରତୀକ୍ଷାକୁ ପ୍ରତୀକ୍ଷା ରହିଲା।
ସେମ୍ here, ଆମ ସମସ୍ତ ବାପା ମାନେ ସରକାରୀ ଚାକିରି, ଆମେ କେହି କରିନି।
ଟ୍ରେଲର ବି ଦେଖିଲୁ ଆପଣ ଟିକେ ରାଗି ଏବଂ ଘୁଷ ନେଉନାହାନ୍ତି, ଯୋଉ କଥାଟିକୁ ସେ ଲେଖିଛନ୍ତି ମଧ୍ୟ।
ହଁ ହଁ,
ସୋ ଆକ୍ଚୁଆଲି କ'ଣ ସେଟା? କିନ୍ତୁ ଆପଣଙ୍କ ପାଖରେ ଆଉ ଜଣେ ଚରିତ୍ର ମଧ୍ୟ କରୁଛନ୍ତି, ଯିଏକି ଘୁଷ ନେଉଛନ୍ତି।
ହଁ, ମାନେ ଏକା ଚାକିରି।
ଏକା ଚାକିରିରେ।
ସେ ଘୁଷ ନିଏ ନା, କିନ୍ତୁ ସରକାରୀ ଚାକିରି କରିବା ପାଇଁ କହୁଛି ବାପାଟି, କାରଣ ସେଫ୍ ଗୋଟେ ରହିବ, ସିକ୍ୟୁର୍ଡ ମିଳିବ, ହୁଏତ ସେଇ କ୍ୱାର୍ଟରଟା ତା ନାଁରେ ଲେଖା ହେଇଯାଇପାରିବ ମୋ
ସିକ୍योर ଫିଚର, ପେନସନଟା ମିଳିବ।
ଆଜ୍ଞା
ପରେ ପରେ। ଇଏ ସବୁ ପ୍ରତୀକ୍ଷା କରେ ନା ମଧ୍ୟବିତ୍ତ ପରିବାର।
ହଁ,
ଏଇ ପ୍ରତୀକ୍ଷାରେ ତ ଆଜି ପର୍ଯ୍ୟନ୍ତ ଅଛେ, ମଧ୍ୟବିତ୍ତ ପରିବାର ପ୍ରତୀକ୍ଷାରେ ଅଛି କିଛି ଗୋଟେ କ'ଣ ହେବ।
ଆଉ ଏଇଟା ଶୁଣିବାକୁ ମିଳେ ବି ପ୍ରାଇଭେଟ ପରେ, ସରକାରୀ ଚାକିରିଟେ କରିଥିଲେ କେମିତି ହେଇନଥାନ୍ତା।
ସରକାରୀ ଚାକିରି ବଢ଼ିଆ। ଏବେ ବି ପଚାରିଲେ ବହୁତ ଲୋକଙ୍କ ହୃଦୟରେ ସରକାରୀ ଚାକିରି। ତେଣୁ ଗୌରହରି ଦାସ ଯେହେତୁ ବହୁତ ବଡ଼ କାହାଣୀକାର, ତେଣୁ ତାଙ୍କ ସେଇ ଲାଇନ୍ଟା ମେଜର, ମାନେ ସେଇ ଯେଉଁ ଅଣ୍ଡର କରେଣ୍ଟଟା ନେଇକରି ଏମାନେ କରିଛନ୍ତି। ଆଉ ମୋତେ ଲାଗିଲା, ମୁଁ ଶୁଣିଲି ବି ଯେ 12 ମାସ ଲାଗିଥିଲା ପୁରା ସ୍କ୍ରିପ୍ଟ କରିବା।
ହଁ, ଯୋଉଟା ଲେଟ୍ କଲେ, କାହିଁକିନା ମୁଁ ଖାଲି ଜଷ୍ଟ ଗୋଟେ ଦେଖିଥିଲି ଦୀପ ପକେଇଥିଲେ।
ସେ ତେଣୁ ସ୍କ୍ରିପ୍ଟିଂ ଏଇଟା ହିଁ ଦରକାର, ପ୍ରାୟ ସମସ୍ତେ ଜାଣିବା ଦରକାର।
ଏଇଟା ହିଁ ଦରକାର।
ଗୋଟେ କାହାଣୀରୁ ଯେତେବେଳେ ଫିଲ୍ମକୁ ଆସୁଛି, ତାର ଟ୍ରାନ୍ସଫର୍ମେସନ୍ 12 ମାସ ଲାଗୁଛି।
12 ମାସ
ବର୍ଷେ ଗୋଟେ
12 ମାସ ଲାଗିଛି ଏଇଟା
ମାନେ ଗୋଟେ ବର୍ଷ।
ବର୍ଷ ଲାଗିଲା।
ରୋଶନଙ୍କର ଭର୍ସନରେ, ରୋଶନ ଯିଏ କରିଛନ୍ତି, ଏତେ ଛୋଟ ପିଲା କିନ୍ତୁ କରୁଛନ୍ତି।
ଆରେ ବାପରେ!
ଆଜିକାଲି ୟଙ୍ଗ ପିଲା ହିଁ ତ ଭଲ କରୁଛନ୍ତି, ନୂଆ ନୂଆ ଆଇଡ଼ିଆସ୍।
ହୁଁ ହୁଁ
ସେମାନେ କାହାଣୀ କାହିଁ ପଢ଼ିଲେ ଏତେ କମ୍ ବୟସରେ?
ଆଜ୍ଞା,
ତେଣୁ ପଢ଼ିବାକୁ ପଡ଼ିବ ଫିଲ୍ମ ତିଆରି କରିବା ପାଇଁ ହେଲେ। ଏବଂ ତା ଭିତରୁ କେତେବେଳେ ରାତି 1 2ଟା ବେଳେ ହଠାତ୍ ତାର ମନେ ପଡ଼ିବ ଏମିତିଆ ଗୋଟେ ସିକ୍ୱେନ୍ସ ହେବା ଉଚିତ, ସେ ରାତି 1 2ଟା ବେଳେ ଅନୁପମକୁ ଫୋନ୍ କରିବ, ଏ ସିକ୍ୱେନ୍ସ ଏମିତି ଏଠି ରହିବ।
ୟେସ୍, ହଁ,
ତେଣୁ 12 ମାସ ଲାଗିବ ଏମିତି ଗପଟା ଫଟକିନା।
ଅଫକୋର୍ସ।
କ୍ରିଏଟିଭିଟିକୁ ଏମିତି ସାଙ୍ଗେ ସାଙ୍ଗେ ହେଇପାରିବ।
ଟୋଟାଲ ସିନେମାଟା 15 ଦିନ ଭିତରେ ହେବ।
ବର୍ଷେ କଥା କହିଲେ ଏଥିରେ 6 8ଟା 9ଟା ଫିଲ୍ମ ହେଇସାରନ୍ତାଣି ଯଦି ପୂର୍ବ ଅବସ୍ଥା କଥା କହିଥାନ୍ତେ।
ହଁ ହଁ, ମାନେ ନାଇଁ ନାଇଁ, ଆମେ ସେଠି ମୁଁ ସେଥିପାଇଁ ବି ଦାୟୀ ନିଜକୁ କରୁଛି, ମୁଁ ବି ତ କରୁଛି ନା ଏମିତି।
ଆଜ୍ଞା, ସେତେବେଳେ କଳାକାର ଭାବରେ ସେ କରୁଛନ୍ତି, ଆକ୍ଚୁଆଲି କରିବାକୁ ପଡୁଛି ବାଧ୍ୟ। ସାର୍, ଆପଣ ଅନୁପମ ପଟ୍ଟନାୟକ ମଧ୍ୟ ଥରେ ଲେଖିଥିଲେ ସୋସିଆଲ ସାଇଟ୍ରେ, ପ୍ରତୀକ୍ଷାର ତୃତୀୟ ଗୀତ ଆପଣମାନଙ୍କ ସାମ୍ନାରେ। ଏ ଗୀତଟି ମୋ ପାଇଁ ବହୁତ ଖାସ୍। ବାପା ମୋ ପାଇଁ କ'ଣ କରିଛନ୍ତି, କ'ଣ କରିବାକୁ ଚାହୁଁଥିଲେ, ସେସବୁ ସତେ ଯେମିତି ମୋ ଆଖି ଆଗରେ ଝଲସି ଉଠେ। ବହୁତ ଜିନିଷ ଶିଖେଇଛନ୍ତି, ବହୁତ ଜିନିଷରୁ ବଞ୍ଚେଇଛନ୍ତି। ସେଇ ସବୁ ସ୍ମୃତିକୁ ଫେରିଯିବାକୁ ଏ ଗୀତଟି ଗୋଟେ ସୁନ୍ଦର ଦ୍ୱାର। ଶୁଣନ୍ତୁ ବାପାଙ୍କ ପାଇଁ ଗୀତ ଖଣ୍ଡେ। ଭଲ ଲାଗିଲେ ବାପାଙ୍କ ସହ ଦୁଇ ପଦ କଥା ହୁଅନ୍ତୁ। ମୋ ବାପାଙ୍କ ସହ ବିତେଇଥିବା ପ୍ରତିଟି କ୍ଷଣ ମୁହୂର୍ତ୍ତ ମୋର ମନେ ପଡ଼େ। ଆପଣ ବି ସେମିତି କ୍ଷଣ ଗଢ଼ନ୍ତୁ ବାପାଙ୍କ ସହ। ଥରେ ବାପାଙ୍କୁ କୁଣ୍ଢେଇକି ତାଙ୍କ କଥା ଶୁଣନ୍ତୁ, ଜୀବନ ସାର୍ଥକ ହେଇଯିବ। ଗୀତଟିକୁ ସାଙ୍ଗସାଥୀଙ୍କ ଘର ପରିବାରକୁ ବାଣ୍ଟନ୍ତୁ। କିଛି କଥା ଶେଷ ହେଲେ ହିଁ କିଛି କଥା ଆରମ୍ଭ ହୋଇପାରେ, ଏ ଯେମିତି ଆମ ଫିଲ୍ମ ପ୍ରତୀକ୍ଷା। ଏକଥା ଅନୁପମ ପଟ୍ଟନାୟକ ଲେଖିଥିଲେ। ମଧ୍ୟବିତ୍ତ ପରିବାର କଥା କହିଲେ, ମଧ୍ୟବିତ୍ତ ପରିବାରରେ ବାପ ପୁଅ ଭିତରେ ଗୋଟେ ବ୍ରିଜ୍ ଥାଏ ନିହାତି।
ଆଜି ବି ଥାଏ ଗୋଟେ କଥା,
ସେଠି
ସାମ୍ନାରେ ପୁଅଟିଏ ବାପାଙ୍କ ସାମ୍ନାରେ କିଛି ବି କହିପାରେନି, ସେୟାର କରିପାରେନି।
ନା ନା, ସେୟା ଦେଖିବାକୁ ମିଳିବ ବିଶେଷ।
ଏ ସିନେମାରେ କ'ଣ ସେୟା ଦେଖିବେ ଦର୍ଶକ?
କିନ୍ତୁ ମଝିରେ ମଝିରେ ଟିକେ ରାଗିକିରି କ'ଣ କହିଦେବ, କିନ୍ତୁ ବହୁତ
କଳି ହେଲା ବେଳେ ବାପ ପୁଅ କଳି କରନ୍ତି, କିନ୍ତୁ ବାକି ଭଲ ଟାଇମରେ
ହଁ କଳି କରିଦେବ, କିନ୍ତୁ ଆଉ କହିପାରିବନି। ଏଇ ସିନେମାରେ ସେୟା ଅଛି, ବହୁତ କଥା ମନେ ପଡ଼ୁଛି, କିନ୍ତୁ ନଥିଲା ବେଳେ ଜଣେ ଅନ୍ୟ ଜଣଙ୍କର କଥା ବହୁତ ମନେ ପଡ଼େ।
ଆଜ୍ଞା,
ବିଲକୁଲ
ଆଉ ପ୍ରାୟତଃ ଏଇ ସିନେମାରେ ଦର୍ଶକ ଦେଖିବେ ସେୟା, ଗୋଟେ ସମ୍ପର୍କ ଯେତେବେଳେ ଜଣେ ଥିଲା କାହିଁକି ସେମିତି ନିବିଡ଼ ହେଲାନି, ପଛରେ ଝୁରି ହେବ ବୋଧହୁଏ। ବାପା ଗୀତଟା ସେୟା କହୁଛି।
ସେ ଗୀତଟି ହିଁ କହୁଛି।
ହଁ, ତେଣୁ ସେତେବେଳେ କାହିଁକି ସେ ସୁଯୋଗ ଥିଲା, ମୁଁ କାହିଁକି ହେଇପାରିଲି ନାହିଁ, ସେମିତି ମିଶି ପାରିଲି ନାହିଁ, ମନ କଥା କହିପାରିଲି ନାହିଁ, ଆଉ କୁଣ୍ଢେଇବା କଥାଟା।
ଗୋଟେ ଗୋଟେ ସମୟ ଥାଏ, ସେଇ ସମୟରେ ଯଦି ଆପଣ ନ କରିବେ ପରେ ବହୁତ ଝୁରି ହେବେ।
ହଁ ହଁ, ସେ ପରେ ହେବ। ସଫରିଂ ଅଛି ପରିବାରରେ, ପ୍ରତୀକ୍ଷାର ସେ ପରିବାରରେ, କିନ୍ତୁ ସେ ସଫରିଂ ଗୋଟେ ନିବିଡ଼ତା ତିଆରି କରୁଛି।
ଦେଖିଲେ ଯୋଉଟା ମେଡିସିନ ପାଇଁ ପଇସା ନାହିଁ ହସ୍ପିଟାଲର ଇଏ
ହଁ, ନାହିଁ, ପ୍ରାୟ ଯେତେବେଳେ ବିଗିନିଂରୁ ସିନେମାର ମୁଁ ଏମିତି ଏମିତି କରୁଥିବି, ସେ ଟୋଟାଲ ସେ ଏଣ୍ଡକୁ ସେଇଟା ହିଁ କାମ ଦେବ କ'ଣ ଆକ୍ଚୁଆଲି ସେଇଟା।
ଓକେ, ଗୀତ ମଧ୍ୟ ଦେଖିବାକୁ ପାଇଲୁ, ଗୀତ ଦେଖିବାକୁ ପାଇଲୁ, ଆକ୍ଟିଂ ଦେଖିବାକୁ ପାଇଲୁ। ବଟ୍ ସବୁଠାରୁ ବଡ଼ କଥା ହେଉଛି କି ଲୋକଙ୍କର ଅପେକ୍ଷା ଟିକେ ଲମ୍ବା ଲାଗିଲାନି? ଆପଣ ବହୁତ ଦିନ ତଳୁ ଏ ପୋଷ୍ଟର ରିଲିଜ୍ ହେଇଗଲା, ଅଡ଼ିଓ ରିଲିଜ୍ ହେଇଗଲା, ସବୁ କଥା ହେଇଗଲା। ହଲ୍ ନ ପାଇବା କାରଣ ବଶତଃ ଏଇଟା ହେଲା କି?
ହଁ, ହେଇ କାରଣ ମୁଁ ତ ଶୁଣିଲି ତାକୁ ଦମନକୁ ମିଳୁନଥିଲା ହଲ୍।
ହଁ,
ମାନେ ତା ଭିତରେ ଆକ୍ଚୁଆଲି କ'ଣ ମୁଁ ଜାଣିପାରିଲି ନାହିଁ, ମାନେ ରହସ୍ୟ ଆକ୍ଚୁଆଲି
କିଛି ବୋଧେ ଓଡ଼ିଆ ସିନେମାକୁ ସେମାନେ ଚାହୁଁନଥିଲେ ଯେହେତୁ ସକାଳେ।
କି ଏଇଭଳିଆ ସିନେମା ସକ୍ସେସ୍ ହେଲେ ଆଉ କିଛି ଅସୁବିଧା ହେବ ଏଇ ହେଲା। ମୁଁ ଖାଲି ମୋର ଗୋଟେ କହିବାର ଅଛି ଯେ କେବଳ ଏଇଭଳିଆ ସିନେମା ବି
ଚାଲିବନି ମାର୍କେଟରେ ବେଶୀ ଦିନ।
ନା ନା,
ସବୁବେଳେ କରିବା ଦରକାର ନାହିଁ, ଭେରାଇଟି ଦରକାର, ସେଇ ଗୀତ ନାଚ ହୁଇସିଲ୍
ଆଜ୍ଞା,
ସେଇ ଭାତ ଡାଲି
ଦରକାର, କିନ୍ତୁ
ଦରକାର ବିଲକୁଲ।
ଏଭ୍ରିଡେ ଭାତ ଡାଲି ସେଟା ଭଲ।
ଭଲ ହେବା ଦରକାର।
ହଁ
ହଁ, କିନ୍ତୁ ଭଲ ମେକିଂ ହେବା ଦରକାର।
ଭଲ ସିନେମା ଭଲ ଅର ଖରାପ।
ହଁ,
ତେଣୁ ଭଲ ଭଲ ମାନେ କେବଳ ଛିଣ୍ଡା ପିନ୍ଧିକିରି ଏମିତି ଏମିତି ଦୁଃଖୀରେ ଆଟି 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 ଫିଲ୍ମ ଆର୍ଟ ନା, ଫିଲ୍ମ ହେବ, ମଜା ଲାଗିବ, ହୁଇସିଲ୍ ମାରିବ, ଏକାଠି ଯିବେ, ଏନ୍ଜୟ କରିବେ, ଆସିବେ, କିନ୍ତୁ ଭଲ
ସିଏ ବି ବେଶୀ ଦିନ ଚାଲିବନି।
ହିରୋ ହିରୋଇନଙ୍କ ରୋମାନ୍ସରେ ବି ଗୋଟେ ହୁଇସିଲ ବାଜିବା ଦରକାର, ସବୁ ଦରକାର।
ହେବା ଦରକାର। ସବୁ ଏ
ଆଜ୍ଞା
ତେବେ
କୁହାହେଉନି ଯେ ଏଇଭଳି ଖାଲି ସବୁ ଜଣେ କଲା ମାନେ ଆଉ ପଛରେ ପୁରା
ହଁ, ସେ ତ ଆମ ଓଡ଼ିଶାରେ ବି ଅଛି। ଆମେ
ଆଚ୍ଛା, ଯେ ସ୍ୱପ୍ନ ଜଣେ କଲର ଅଛନ୍ତି, ସ୍ୱପ୍ନେଶ୍ୱର ଅଛନ୍ତି।
ସ୍ୱପ୍ନେଶ୍ୱର ଅଛନ୍ତି ଗଞ୍ଜାମରୁ। Good morning
Good morning.
ଆଜ୍ଞା ନମସ୍କାର,
sir, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ। ନମସ୍କାର। ଆଉ ନମସ୍କାର। ଟିଲୁ ଭାଇ ତାଙ୍କର ପ୍ରଣାମ।
ଟିକେ କ୍ଲିଅର ହେଉନି।
ଟିଲୁ ଭାଇ ଆପଣଙ୍କୁ
ସ୍ୱପ୍ନେଶ୍ୱର ମାନେ ଆମ କଲେଜରେ ପଢ଼ୁଥିବା ଡ୍ରାମା ଡିପାର୍ଟମେଣ୍ଟରେ।
ଆଉ ଆପଣ କଲେଜ ଷ୍ଟୁଡେଣ୍ଟ, ଆପଣ ଲାଉଡ ସ୍ପିକରରେ କଥା ହେଉଛନ୍ତି ବୋଧେ, ଲାଉଡ ସ୍ପିକର ଅଫ୍ କରି କଥା ହୁଅନ୍ତୁ।
ହଁ,
ଆଜ୍ଞା।
ସ୍ୱପ୍ନେଶ୍ୱର, ଆମେ ସପନି ବୋଲି ତାକୁ କହୁ।
ଓହୋ, ସପନି ଭାଇ
ହଁ,
ହଁ, ଜୟ ଜଗନ୍ନାଥ ଭାଇ, ନମସ୍କାର।
ହୁଁ
କ'ଣ ପଚାରିବେ ଟିଲୁ ଭାଇଙ୍କ ବିଷୟରେ?
ଆଜ୍ଞା, ପାଦ ତଳେ ପ୍ରଣାମ। ମୋର ବହୁତ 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 ଯେତିକି ମୋ ଗୁରୁ ସହିତ ସମାନ, ଯାହାକୁ ସବୁବେଳେ ପାଦ ତଳେ ପ୍ରଣାମ କରେ ମୁଁ।
ଆଚ୍ଛା,
ଆମ କଲେଜରୁ ଆରମ୍ଭ କରି ନାଟକ ଶେଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି ମତେ, ସପନି ତୁ ଆସିବୁ କେତେବେଳେ, ନାଟକଟା କରିବୁ। ଗୋଟେ ନାଟକ ଥିଲା ମୋର ଜନନୀ ଜନ୍ମଭୂମିଶ୍ଚ, ନବୀନ ସାରଙ୍କ ଲେଖା, ଟିଲୁ ଭାଇଙ୍କ ଡିରେକ୍ସନ।
ହୁଁ ହୁଁ
ସେଇ ନାଟକ ଆଜି ମତେ ପ୍ରେରଣା ଦେଇଛି ଗଞ୍ଜାମ ଜିଲ୍ଲାର ନିର୍ଦ୍ଦେଶକ ହିସାବରେ। ଟିଲୁ ଭାଇଙ୍କର ମୋର ବହୁତ
ବିଲକୁଲ। ଆପଣ ପ୍ରତୀକ୍ଷାକୁ କେମିତି ପ୍ରତୀକ୍ଷା କରିଛନ୍ତି ସପନି ଭାଇ?
ପ୍ରତୀକ୍ଷା ହଉଛି ମଣିଷ ଜୀବନର ଗୋଟେ ଚିରନ୍ତନ ସତ୍ୟ। ସେ ଆଗେ କେମିତି ମାନେ ପ୍ରତୀକ୍ଷା, ଗୋଟେ ବାପା କେମିତି ପ୍ରତୀକ୍ଷା କରିଥାଏ, ତା ପରେ କେମିତି ସଜଳ ଶିକ୍ଷ ମନରେ ସେ କେମିତି ଆଗକୁ ବାହାରିବ।
ତେବେ ଟିଲୁ ଭାଇଙ୍କ ଏ ସିନେମା ପ୍ରତୀକ୍ଷା ବିଷୟରେ ଆପଣ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଲେଖିଲେଣି ନା ନାହିଁ?
ମୁଁ ଲେଖି ସାରିଲି। ମୁଁ ବର୍ତ୍ତମାନ ଅଛି ଗୋଟେ ନାଟକରେ।
ଠିକ, ଆପଣ ଏମିତି ନାଟକ କରୁଛନ୍ତି, କିନ୍ତୁ ଆପଣ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଲେଖନ୍ତୁ କି ସମସ୍ତେ ଦେଖନ୍ତୁ ପ୍ରତୀକ୍ଷା ସିନେମାକୁ ବୋଲି।
ହୁଁ ହୁଁ
ବିଲକୁଲ, ୱିଥ୍ ଫ୍ୟାମିଲି,
ନିହାତି ନିହାତି।
ଯଦି ନ ଲେଖିଛନ୍ତି ତାହେଲେ ଆପଣ ଭୁଲ କରିଛନ୍ତି,
ୟେସ୍,
ନାଇଁ,
ଶୀଘ୍ର ଲେଖନ୍ତୁ।
ପୁରା ହୋଲ୍ ଫ୍ୟାମିଲି ଯାଆନ୍ତୁ, because family ଗଲେ ହିଁ କନେକ୍ଟ କରିପାରିବେ ଆପଣମାନେ।
ମୁଁ ଲେଖି।
ହୁଁ।
Thank you, thank you.
ଯେମିତି ଚନ୍ଦ୍ରକାନ୍ତ ବୌଦ୍ଧରୁ ମେସେଜ କରିଛନ୍ତି, ଜୟ ଶ୍ରୀ ଜଗନ୍ନାଥ, ଆଜିର ଅତିଥିଙ୍କୁ ନମସ୍କାର। ଚଳଚ୍ଚିତ୍ର ଜଗତରେ ଆପଣଙ୍କ ଜୀବନ୍ତ ଅଭିନୟ ଆମ ପାଇଁ ପ୍ରେରଣା। ମୁଁ ଆପଣଙ୍କ ଜଣେ ବଡ଼ ବଡ଼ ପ୍ରଶଂସକ। ଆପଣଙ୍କୁ ମୋର ଆଶା ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଆପଣ ସଦା ସର୍ବଦା ଏମିତି ହସୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ୟୁଟ୍ୟୁବରେ ମଧ୍ୟ କମେଣ୍ଟ ରହିଥିଲା, ମଧୁସ୍ମିତା ଦେବୀ ଲେଖିଥିଲେ, "Really felt it, just change my mind regarding Ollywood. No remake, no heavy drama, just wow." ନିଶ୍ଚିତ ଭାବରେ।
Thank you sir.
And Soumyaranjan Sahu ମଧ୍ୟ ଲେଖୁଛନ୍ତି, ଲାଷ୍ଟ ଡାଇଲଗ ବାଇ ଦୀପନି, ଯେତେବେଳେ ଟାଇମ୍ ଖରାପ ଥାଏ ସମୟ ଆମର ବେଶୀ ପରୀକ୍ଷା ନିଏ। I can relate with it in feel it, tears in my eyes.
True, exactly true. ଖରାପ ଥିଲାବେଳେ ସବୁ ଜିନିଷ ହିଁ ଖରାପ ଥାଏ, so please be silent on that. ତ ଆଉ ଜଣେ ମେସେଜ କରିଛନ୍ତି, ବବିତା ମ୍ୟାଡ଼ାମ କରିଛନ୍ତି ଅନୁଗୁଳରୁ। ସେ ଲେଖିଛନ୍ତି, ଶୁଭ ସକାଳ, ସତରେ ଟିଲୁ ଭାଇ ଆମ ଓଡ଼ିଶାର ଅନୁପମ ଖେର। ଆଶା କରିବି ଫିଲ୍ମଟି ସୁପରହିଟ୍ ହଉ। ଏମିତି ଫିଲ୍ମ କରୁଥିବାରୁ ଆପଣଙ୍କୁ ଶୁଭକାମନା। ନିଶ୍ଚିତ ମୁଁ ଫିଲ୍ମ ଦେଖିବାକୁ ଯିବି। ଏମିତି ସେଇମାନେ ହିଁ ରିଅଲ ଷ୍ଟୋରି କରୁଥାନ୍ତୁ ଆଉ ରିଅଲ ଷ୍ଟୋରି ସମସ୍ତେ ଆମେ ଖୋଜନ୍ତୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବୈଲୋଚନ ସାହୁ ମଧ୍ୟ ଲେଖିଛନ୍ତି ୟୁଟ୍ୟୁବରେ, ଏହି ଟ୍ରେଲରଟି ଦେଖିକି ଆଖିରେ ମୋର ଲୁହ ଆସିଗଲା। ବେଷ୍ଟ ଲାଇନ୍, ପୁଅ କହିଲା, ବୋଉ ଏମିତି କାହିଁକି ହୁଏ, ସବୁ ଭଲ ଲୋକମାନଙ୍କ ସହିତ ଖରାପ ହୁଏ? ବୋଉ କହିଲା, ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ। ଏ କାହାଣୀଟି ମୋ ଜୀବନ ସହିତ ଯୋଡ଼ି ହୋଇପାରୁଛି। ଜୟ ଜଗନ୍ନାଥ। ପବ୍ଲିକ ଡିମାଣ୍ଡ, ବାଦଲ ସିଂ ଲେଖୁଛନ୍ତି, "Please release it in Hindi dubbing in other states. Definitely it's going to blockbuster hit. Hindi belt ପ୍ରତୀକ୍ଷାକୁ all the best."
belt ପାଇଁ
So ହିନ୍ଦୀରେ କିଛି କରିବାର ଯୋଜନା ଅଛି କି?
Thank you. ଅନୁପମ କହିପାରିବେ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ।
ମାନେ ଏବେ ଯେମିତି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଅଛି କି ଓଡ଼ିଆ ସିନେମା ଅଦର ଷ୍ଟେଟ୍ସ ମାନଙ୍କରେ ଯେମିତି ହେଲା, ତା ଆଗରୁ ବି ବହୁତ ଜାଗାରେ ହେଇସାରିଛି, ବାଙ୍ଗାଲୋର, କୋଲକାତା, ତ
ଓଡ଼ିଆ ଦମନ ଯେମିତି ହିନ୍ଦୀ ହେବାକୁ ଯାଉଛି। ହଁ, ହେଲେ ବେଟର, ହେଲେ ବେଟର,
ସେଠି ବି ଅନେକ ଓଡ଼ିଆ ଅଛନ୍ତି।
ସୋ ଆପଣମାନଙ୍କ ଆଶା ରଖୁଛନ୍ତି ଏଟା ହିନ୍ଦୀରେ ହଉ ବୋଲି?
ନିହାତି ହେବା ଉଚିତ। ମୁଁ ତ ୱେବ୍ ସିରିଜଟାକୁ ବି ଭାବୁଥିଲି ପକେଇବା ପାଇଁ ସିନେମା ହଲ୍ରେ, ସେ ରିକ୍ୱେଷ୍ଟ ବି କରିସାରିଛି ଅନୁପମକୁ।
ଓକେ।
ଗ୍ୟାଙ୍ଗସ୍ ଅଫ୍ ପୁରୀଟା
ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଆକ୍ଚୁଆଲି ସେଟା ବି ହିନ୍ଦୀ ହେବା କଥା, ସେଟା ବି ବହୁତ ବଢିଆ କାମ ହେଇଛି।
ହଁ, ହେବା କଥା।
କାହିଁକିନା ଆମ ପୁରୀର ଟିପିକାଲ ଜିନିଷ ସମସ୍ତେ ଜାଣିବା ଦରକାର,
ତେଣୁ ଟିପିକାଲ ଏବଂ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ତା ଦେହରେ।
ଅନୁପମ ଗୋଟେ ଡିରେକ୍ଟର ଯିଏକି ବହୁତ ଗୁଡ଼େ ସିଙ୍କ ସାଉଣ୍ଡରେ କାମ କରିବା ପାଇଁ ଚାହାନ୍ତି ଏବଂ ବହୁତ ଗୁଡ଼େ ନ୍ୟାଚୁରାଲିଟି, ଯେହେତୁ ଅମିୟ ପଟ୍ଟନାୟକଙ୍କ ପୁଅ, ଦ ଗ୍ରେଟ୍ ଅମିୟ ପଟ୍ଟନାୟକଙ୍କ ପୁଅ, ସୋ ସେଥିପାଇଁ ସେଇ ଜିନିଷଟି କରନ୍ତି ଏବଂ ଲଣ୍ଡନରେ ପଢିଛନ୍ତି ଯେହେତୁ,
ଏଇଟା ବାଇ ବ୍ଲଡ୍ ଅଛି।
ହଁ,
ସୋ ସେଇଟାକୁ ସିଏ ବେଶୀ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହାନ୍ତି କି?
ମୁଁ ସେୟା କହିଲି, ଏବେକାର ପିଲାମାନେ ଏକ୍ସପୋଜ୍ ତ ୱାର୍ଲଡ ସିନେମା, ସେଇଟା ଗୋଟେ ବହୁତ ବଡ଼ କଥା। ଆମେ ଯେଉଁ ତେଲୁଗୁ ସିନେମା ଆଉ ତାମିଲ ସିନେମା ଦେଖିକିରି ଏଠି ବି ହିଟ୍ କରାଉଛେ, ପଇସା ଦେଉଛେ ନା, ସେ ଡିରେକ୍ଟର ମାନେ ୱାର୍ଲଡ ସିନେମା ଏକ୍ସପୋଜ୍, ତାଙ୍କୁ ସେ ସିନେମା ଦେଖିଲେ ଜଣାପଡ଼ୁଛି।
ସେମାନେ ତ ଗୋଟେ ଅଥେଣ୍ଟିକ୍ ଉପରେ ନେଇକି ସିନେମା, ବହୁତ ସାରା ସିନେମା ଯୋଉଟା କି ପୁରାଣରୁ ନେଇକି ସେମାନେ ଆଜିର ଜିନିଷ ସହିତ ରିଲୋକେଟ୍ କରିଦେଉଛନ୍ତି।
ଏବଂ ତେଣୁ ହଁ, ସେ ତ ପୁରା ନିଜର ନିଜ ପୁରା ହଁ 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 ଲିଙ୍କ କରୁଛନ୍ତି। ଗୋଟେ ଚିନ୍ତନ ଅଛି, ଥିଙ୍କିଂ ଅଛି, ସିନେମା ପର୍ଦ୍ଦାକୁ ଦେଖିଲେ ଲାଗିବ। ତେଣୁ ଆଚ୍ଛା, ଏମାନେ ଯେଉଁ ୟଙ୍ଗ ଆସିଛନ୍ତି ନା, ଏମାନେ ଆଉ କିଛି ଗୋଟେ ନୂଆ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ତେଣୁ ଏକ୍ସପୋଜড ନିହାତି ଦରକାର।
ଆମ ସପୋର୍ଟ ଦରକାର ବାସ୍।
ଏବଂ ସିଙ୍ଗ ସାଉଣ୍ଡରେ ସେ କଲେ ଏଇ ସୁବିଧା ଯେ ସେ ନ୍ୟାଚୁରାଲିଟିରେ ଯେଉଁଟା ଆକ୍ଚୁଆଲି ସେଇ ମୁହୂର୍ତ୍ତରେ ସ୍ପୋଣ୍ଟାନିୟସଲି ବାହାରୁଛି, ହୁଏତ ସେ ସ୍ପୋଣ୍ଟାନିଟିଟା ଡବିଂରେ ନ ହେଇପାରେ।
ଆଜ୍ଞା।
ତ କିଛି ରହିଛି କି ଏଥିରେ କିଛି ସିନ୍ ସିଙ୍ଗ ସାଉଣ୍ଡ ରଖାଅଛି?
ତେଣୁ ସିଙ୍ଗ ସାଉଣ୍ଡ ହିଁ ଏଇଟା, ଆମେ ଆଉ ଡବିଂ କରିନାହୁଁ, ଯାହା ଅନ୍ ସ୍ପଟ୍ ସୁଟିଂରେ।
ମାନେ ଆମେ ଯାହା ଦେଖୁଛୁ ସେ ସବୁ ରହିଛି, କିଛି ବି ଡବିଂ ହେଇନି?
ହଁ, ସବୁ ସେଇ ସୁଟିଂ କଲି, କିଛି ଡବିଂ ହେଇନି।
ଆରେ ବାह! ତ ରିହର୍ସାଲ୍ସ ତା ମାନେ କେତେ ଟାଇମ୍ ହେଇଥିଲା ଗୋଟେ ସିନ୍?
ତେଣୁ ତା ଦେହରେ ବହୁତ ଇମ୍ପ୍ରୋଭାଇଜେସନ୍ ଡାଇଲଗ୍ସ। ମୁଁ ଯୋଗା ସେ ଯେଉଁ ସେଇଟା ବି ତ ନଥିଲା, ମୁଁ କଲି, ସେ କହିଲା ଯେ
ଆଚ୍ଛା,
ଆଚ୍ଛା,
ଏଇ ହଁ, ସେଇଟା ଲାଗିକି ସେଇଠି ଡାଇଲଗ୍ ବହୁତ ଅଛି।
ବଟ୍ ସେଇଟା ପ୍ରୋମୋରେ ଲାଗିଲା।
ସେଇ ପୁରା ଏରିଆ, ସେଇ ଇଏରେ ସେଠି ବାସନ ମଜା ହେଉଛି, ସେଠି ଅମୁକ ହେଉଛି,
ହଁ ହଁ,
ସିଏ ଆସି କହୁଥିବେ, ହଁ,
ସକାଳର ଯେଉଁ ସେ ଦାନ୍ତ ଘଷୁଛି, ସିଏ ପ୍ରିପେୟାର ହେଉଛି, କିନ୍ତୁ ବାପ ପୁଅଙ୍କର ଚାଲିଛି।
ଡେଉରିଆରେ କିଛି ହବନି।
ହଁ, ସିଏ ଏମିତି ବି ହେଇଛି, ସେଠି ଖସି ଯାଇଛି ଗୋଡ଼, ସେ ଥିବ ଆଗକୁ ଲୋକ ଦେଖିବେ, ମାନେ କରୁ କରୁ ସ୍ପଣ୍ଟାନିୟସଲି
ଅରିଜିନାଲି
ନ୍ୟାଚୁରାଲି ଖସି ଯାଇଛି।
ଯେ ସେ ଖସିଗଲା ପରେ ବି ଚାଲିଲା, ମାନେ ଆଉ କିଛି ଡର ବି ନାହିଁ।
ଓକେ,
ତେଣୁ ବହୁତ ଇମ୍ପ୍ରୋଭାଇଜ୍ ୱେରେ ବି ହେଇଛି ଯେ ଏଇ ସିଚୁଏସନ୍ରେ ଆମେ ଏମିତି ଏମିତି କରିବା। କ୍ୟାମେରା ଦୀପକ, ସମସ୍ତେ ଗୋଟେ ଲାଗିଥିଲେ।
ବଟ୍ ଏଇ ଫିଲ୍ମକୁ ଡିରେକ୍ଟ କରିଥିବା, ଏଡିଟ୍ କରିଥିବା ଲେଟ୍ ଧୀରେନ ସାର୍ ନାହାନ୍ତି ଆଜି।
ହୁଁ।
ସେ ସିନେମାଟିକୁ ଯିଏ ମାନେ ସିଏ ତାଙ୍କ ଆଖିରେ ଆଗେ ଦେଖିଥିଲେ, ଦେବେନ ଭାଇ ନାହାନ୍ତି।
ଦେବେନ ଭାଇ, ଦେବେନ ଭାଇ ବହୁତ ବହୁତ କମର୍ସିଆଲ ସିନେମା ବି କରିଛନ୍ତି ଆଗରୁ। ଆଉ ଦେବେନ ଭାଇ ବହୁତ ବଢ଼ିଆ ଲୋକ, ଦେବେନ ମିଶ୍ର।
ଦେବେନ ମିଶ୍ର ସାର୍ ଏ ଫିଲ୍ମ ଏତେ ଆୱାର୍ଡ ମଧ୍ୟ ପାଇସାରିଲାଣି, ପ୍ରାଉଡ ଫିଲ୍ କରୁଛନ୍ତି?
ହଠାତ୍ ହୁଁ, ନିଶ୍ଚିତ।
ଗତକାଲି ଗୋଆରେ ମଧ୍ୟ
ମାନେ
ଗୋଆରେ
ରିସିଭ୍ କରିଛନ୍ତି
ଗୋଆରେ ମାନେ
ହେଇଥିଲେ, ମାନ୍ୟବର
ଆପଣମାନେ ଆୱାର୍ଡ।
ଏଇଟାକୁ ମିଶେଇକି ତିନୋଟି ସିନେମା ମୋର ଗଲା
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ନିଜେ।
ଆଜ୍ଞା,
ହଁ, ଆଡିଓ ଗୋଡାଡ।
ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ, କ୍ଷଣିକା, ଅହଲ୍ୟା
ଅହଲ୍ୟା
ହଁ,
ଏବଂ ଏଇଟା। ତେଣୁ ସିଏ ଗୋଟେ ପିରିୟଡ଼ ତ କମର୍ସିଆଲ ଆମକୁ କେହି ନେଉନଥିଲେ।
ସେଇଥିପାଇଁ ଆପଣଙ୍କୁ ସମସ୍ତେ ନେଇଯାଉଛନ୍ତି, ମତେ ଲାଗୁଛି ଆପଣଙ୍କୁ ସେଇଥିପାଇଁ ସମସ୍ତେ ନେଉଛନ୍ତି, ଏଇଟା ଯିବ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ।
ଆପଣ ଫିଲ୍ମର ଲକି ଚାମ୍ପ ବୋଲି। ରାଜୀବ ଅଛନ୍ତି ଓଡ଼ଗାଁରୁ। Good morning Rajiv.
Very good morning ଆଜ୍ଞା, ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର।
ତ ଶୈଲେନ୍ଦ୍ରଙ୍କ ଅଭିନୀତ ପ୍ରେମରେ ରିସ୍କ ହେଲା ମୋତେ ଇସ୍କ ମୁଭି ସୁଟିଂ ଚାଲିଥିଲା, ଚିନ୍ତାମଣି ଭାଇ ଭେଲିଆନ ଥିଲା।
ହଁ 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 ହଁ,
ଆପଣ ସେଠି ଗୋଟେ ଡାଇଲଗ ଦେଇଥିଲେ, ସିଏ କଣ ଜାଣିବ ବାତ୍ସଲ୍ୟ କଣ, ମମତା କଣ, ସେ ତ ଅନ୍ଧ ହେଇଯାଇଛି। ସେ ଲାଇନଟା ଗୋଟେ ଭଲ ଲାଗୁଥିଲା। ଆଉ ଆପଣଙ୍କ ଜୀବନ୍ତ ଅଭିନୟ ସଦାବେଳେ ମନ୍ତ୍ରମୁଗ୍ଧ କରିଦଉଛି।
ଧନ୍ୟବାଦ, ଧନ୍ୟବାଦ।
Thank you.
क्या बात है।
ଆଉ ମଦନପୁରରେ ବି ସୁଟିଂ ଚାଲିଥିଲା, ଆପଣ ତ ଥିଲେ ଆଉ।
ହଁ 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 ହଁ, ମାଧବ,
ସୁଟିଂ ଏରିଆ ଭିତରେ ତ ସୁଟିଂ ଚାଲିବ ଆଉ କ'ଣ। ପ୍ରତୀକ୍ଷାକୁ ନେଇ କ'ଣ ପ୍ରଶ୍ନ ଆପଣଙ୍କର ରାଜୀବ?
ପ୍ରତୀକ୍ଷାକୁ ନେଇ ପ୍ରଶ୍ନ, ଯାଉଛନ୍ତି ତ ଡିସେମ୍ବର 2ରେ?
ଆଚ୍ଛା, ତ ବର୍ତ୍ତମାନ ତ ଓଡ଼ିଆ ଫିଲ୍ମ ନିଜସ୍ୱ ନିଛକ ବର୍ତ୍ତମାନ କାହାଣୀ ଯେମିତି ବନଉଛନ୍ତି, ନିହାତି ଭାବରେ ଗୋଟିଏ ପାଦ ଆଗକୁ ଭଲ ହିଁ ସଫଳତା ହିଁ ସାଉଁଟିବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।
Okay, thank you Rajiv.
Thank you.
ଏ ଫିଲ୍ମରେ ଅଭିନୟ କରୁଛନ୍ତି ଦୀପନ୍ୱିତ ଦାସ ମହାପାତ୍ର, ବର୍ଷା ପଟ୍ଟନାୟକ, ଚୌଧୁରୀ ଜୟପ୍ରକାଶ ଦାସ, ଶ୍ରୀଲା ତ୍ରିପାଠୀ, ରୂପମ୍ବିକା ନାୟକ, ଅବକାଶ ମିଶ୍ର, ରୋଶନ ବିଷୟ, ସୁଶୀଲ ମିଶ୍ର, ଦୀପକ ଉପାଧ୍ୟାୟ, ଅଙ୍କିତ ରାୟ, ରୀତି ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର। ୟେସ୍, ଅଫକୋର୍ସ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଛନ୍ତି ଏଥିରେ।
ସରପ୍ରାଇଜ ସେଇଟା ଆପଣଙ୍କ ପାଇଁ,
ଭେରି ସ୍ପେଶାଲ ରୋଲ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଛନ୍ତି, ବଟ୍ ପ୍ରୋମୋରେ କୋଉଠି ଆମେ ତାଙ୍କୁ ଦେଖିବାକୁ ପାଇଲୁନି।
ହଁ,
ଆଉ ପରବର୍ତ୍ତୀ ସମୟରେ ଗୋଟେ ଗୀତରେ ଗୋଟେ ଛୋଟିଆ ପ୍ରୋମୋରେ ଆମେ ତାଙ୍କୁ ଦେଖିବାକୁ ପାଇଲୁ।
ସିଏ ଆସିବେ, ସିଏ ତ ଯେତେବେଳେ ରଥ ଆସିବ, ନନ୍ଦିଘୋଷ ରଥ ଶେଷକୁ ଆସିବ।
ସେତେବେଳେ ଜାଣିବେ। ଆଉ
ମୁନା ତେଣୁ
ସିଦ୍ଧାନ୍ତ ମହାପାତ୍ର ନେବାର କ'ଣ ଫିଲ୍ମକୁ ଗିମିକ୍ରେ ଚଲେଇବା ପାଇଁ ଏଇଟା ଡିରେକ୍ଟର ପ୍ରଡ୍ୟୁସର ଚାହିଁଥିଲେ?
ନା ଡିମାଣ୍ଡ କରୁଥିଲେ କି ସେଇଠି ମୁନା ଭାଇ ହିଁ କାମ କରିବେ?
ନା ନା, ତା ମୁନା ମାନେ ଭାଇବ୍ରେସନ୍ ଭଲ ଏବଂ ଡକ୍ଟର କ୍ୟାରେକ୍ଟର ତା ଦେହରେ ସେ କରୁଛନ୍ତି। ମୋର ସାମ୍ନାସାମ୍ନି କେବେ ଭେଟ ମାନେ ସୁଟିଂ ସେଟ୍ରେ ମାନେ କ୍ୟାରେକ୍ଟର ୱାଇଜ୍ ହେଇନାହିଁ ଆକ୍ଚୁଆଲି।
ଓକେ,
ଆଚ୍ଛା,
ମୁଁ ସିଏ ଡକ୍ଟର, ତେଣୁ ସେ ଅଛନ୍ତି ଗୋଟେ ସ୍ପେଶାଲ ଭୂମିକାରେ, ଭଲ ଏକ୍ସପିରିଏନ୍ସଡ ଆକ୍ଟର, ମୋତେ ଭଲ ଲାଗୁଛି ତାଙ୍କ
ହୋପଫୁଲି
ବର୍ଷା ନିଜେ ଆକ୍ଟ୍ରେସ୍, ନିଜେ ପ୍ରଡ୍ୟୁସର ବି,
ଆକ୍ଟିଂ।
ନିଜେ, ହଁ,
ସୋ କେତେ ଟ୍ୟୁସନ୍ କରୁଥିଲେ ବର୍ଷା?
ନା, ମୁଁ ହଁ।
ବର୍ଷାଙ୍କୁ ଆମେ ତୁଳସୀ ମୁଣ୍ଡାଙ୍କର ବାୟୋପିକ୍ରେ ଆମେ ତାଙ୍କୁ ଦେଖିଥିଲୁ ଗୋଟେ ଡିଫରେଣ୍ଟ ଆଙ୍ଗେଲରେ, ଡିଫରେଣ୍ଟ ଚରିତ୍ରରେ।
ହୁଁ
ଏଥିରେ ଆଉ ଟିକେ ଡିଫରେଣ୍ଟ ଚରିତ୍ରରେ,
ଟିକେ
ହୁଁ।
ଏଠି ଗୋଟେ ରୋମାଣ୍ଟିକ ଗ୍ଲାମରରେ।
ଗ୍ଲାମରସ୍ ଟିକେ।
ସେ ଆଗରୁ ଛୋଟ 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 କାମରେ, ହଁ, ମୁଁ ବହୁତ କରିଛି।
ତାଙ୍କରି ୱେବ୍ ସିରିଜରେ ଛୋଟ ଛୋଟ ରୋଲ୍ କରିଛନ୍ତି। ହଁ,
ସେ ମୋ ଝିଅ ଇଏ ସିଏ ଏମିତି, ମାନେ ସେଠି ଗୋଟେ ବଣ୍ଡିଙ୍ଗ ଅଛି, ସେମିତି ଗୋଟେ କିଛି।
ଏଠି ଗୋଟେ ଉଡବି ବୋହୂ କାମ କରୁଛନ୍ତି।
ତେଣୁ ସେ ପରିବାର ସାଙ୍ଗରେ ଆଗରୁ ବି ଥିଲା, ବିକାଶ ଭାଇ ତ ବହୁତ କାମ କରିଥିଲେ ଏବଂ ସେ ପରିବାର ସହିତ ଗୋଟେ ଏମିତି ବି ରିଲେସନ୍ ଅଛି ବନ୍ଧୁବାନ୍ଧବ ହିସାବରେ।
ହଁ,
ହୁଁ ହୁଁ
ଆଉ ସେ ଭଲ ପାଆନ୍ତି, ନେଉଛନ୍ତି କ'ଣ, ମୁଁ ଆଉ ସେ ବିଷୟରେ ମୋ ତରଫରୁ
ନାଇଁ ନାଇଁ, ଭଲ ପାଉଛନ୍ତି ନାଇଁ, ଆପଣଙ୍କ ଭଳି ଅଭିନେତା।
ଭଲ ପାଉଛନ୍ତି ଆପଣ ଜାଣିନାହାନ୍ତି କି ଲୋକଙ୍କ ହୋପ୍ କେତେ ବଢ଼ିଯାଇଛି କି ଆମେ ଆଗକୁ ଓଡ଼ିଆକୁ କୋଉ ଲେଭେଲକୁ ନେଇକି ଯିବୁ।
ନିହାତି ଆଠୁ ଆହୁରି କମ୍ପ୍ଲେକ୍ସ କ୍ୟାରେକ୍ଟର ଓଡ଼ିଆ କରିପାରୁଛନ୍ତି ବୋଲି କାହାଣୀ ତିଆରି କରିକିରି କରିବା ଉଚିତ।
କେବଳ
ଓକେ, ଆଣ୍ଡ ଏ ସିନେମାକୁ ନେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ,
ଟ୍ୱିଟ୍ କରିଥିଲେ,
ହୁଁ ହୁଁ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି।
ଯେତେବେଳେ ଏଇ ଟ୍ୱିଟ୍, ଏଇ ପ୍ରମୋସନ୍ସର ଇଏ ଗୁଡ଼ାକ କାନରେ ଆପଣ ବାଜେ ଏବଂ ଟିଲୁ ଭାଇଙ୍କୁ କୁହନ୍ତି, ଖୁସି ଲାଗେ?
ସେଇ ସମୟରେ ଯେଉଁମାନେ ଓଡ଼ିଆ ବାଲାଙ୍କୁ କମେଣ୍ଟ କରନ୍ତି, ଏଇଟା ପଠାନ୍ତି ନା ନାହିଁ?
ବହୁତ ଖୁସି ଲାଗେ। ହଁ, ମୁଁ ପଚାରି ମାନେ କରିଛନ୍ତି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଢ଼ିଲି, ବହୁତ ଖୁସି ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପ୍ରିସିଏଟ୍ କରିବା ଭଲ ଜିନିଷକୁ ଗୋଟେ ନିହାତି ଦରକାର, ଆଉ ଲୋକମାନେ ଖୋଜୁଛନ୍ତି ଯେତେବେଳେ ଭଲ ଜିନିଷ ଆମେ ତାଙ୍କୁ ଦେବା ଦରକାର। ଆଉ ପୁଣି ମଝିରେ ଯଦି ଆଡ଼ୁ ସାଡ଼ୁ ପୁଣି ହେବା, ସେଥିପାଇଁ ଆମେ ନିଜେ ଦାୟୀ ରହିବା, ମାନେ କରିବେନି।
ଆଉ ମୁଁ ଭାବୁଛି ଲୋକ ବି ତାକୁ ଆକ୍ସେପ୍ଟ ହିଁ କରିବେନି। ଲୋକ ଏବେ ବର୍ତ୍ତମାନ ସେଇଟା ହିଁ ଦରକାର।
ସେଇଟା ସେଇ ଟେଷ୍ଟଟା, ସେଇ ତ ଭାବନାଟା, ଚିନ୍ତନଟା ଆସିବା ଦରକାର, ଦର୍ଶକ କ'ଣ ପାଇଁ ଦୂରେଇ ଗଲେ, ଆଉ ଏବେ ତ ଆସୁଛନ୍ତି।
ଏବେ
ବିଲକୁଲ, ଏବେ
ତେଣୁ
ତ ଭରି ଭରି ଆସୁଛନ୍ତି।
ଆସୁଛନ୍ତି। ଆପଣଙ୍କ ଆଡିଓ ଗୋଦାର ମଧ୍ୟ ଦେଖିଲେ, 3 ୱିକ୍ସ ଦେଖିଲେ ଆଣ୍ଡ
ହଁ, ଛୋଟିଆ କଥା ନୁହେଁ।
ସିଏ ବି ମଲ୍ଟିପ୍ଲେକ୍ସରେ, not only କି ସିଙ୍ଗଲ ଫିଲ୍ମରେ,
ହଁ ନା,
ମଲ୍ଟିପ୍ଲେକ୍ସରେ ଦେଖିଲେ।
ମଲ୍ଟିପ୍ଲେକ୍ସରେ ଦେଖିଲେ।
ମୁଁ ଗଲି ଦେଖିବା ପାଇଁ, ପଳେଇ ଆସୁଥିଲି, ଲୋକ ଭିଡ଼ିକିରି ମୋତେ ଛିଡ଼ା କରେ। ଫାର୍ଷ୍ଟ ଟାଇମ୍ ଜୀବନରେ ଯଦି ସିନେମା ଦେଖିକି ପଳେଇ ଆସିବି, ପୁଣି ଭିଡ଼ିକିରି ନେଇକି ଠିଆ କରିବେ।
ଓକେ, ଆଡିଓ ଗୋଦାର ମଧ୍ୟ 3 ୱିକ୍ସ ଚାଲିଥିଲା।
ଏ ତେଣୁ
ବର୍ତ୍ତମାନ ଆଉ ଗୋଟେ ସିନେମା ମଧ୍ୟ ଚାଲିଲା,
ଦମ ଚାଲିଲା
ଦମ ଚାଲିଲା, ତ ଆମେ ଚାହିଁବୁ
ଜବରଦସ୍ତ ଭାବରେ ହିଟ୍ ଚାଲିଛି, ସୁପର ହିଟ୍ ଚାଲିଛି ଏବଂ ପ୍ରତୀକ୍ଷାର ମଧ୍ୟ ସେଇଭଳି ସୁପର ହିଟ୍ ହେବ ବୋଲି ଆଶାବାଦୀ ଅଛନ୍ତି।
ନିହାତି
ଖାଲି ସରକାର ଟିକେ ଧ୍ୟାନ ଦିଅନ୍ତୁ, ଯଦି ଆଉ ଟିକେ ପ୍ରେକ୍ଷାଳୟ ବଢ଼ନ୍ତା ତାହେଲେ,
ପ୍ରେକ୍ଷାଳୟ।
ବିଲକୁଲ, ମାନେ ସରକାର ଆମ ସିନେମା ପାଇଁ ବି ସେଇଭଳିଆ ଗୋଟେ କିଛି ବ୍ୟବସ୍ଥା କରନ୍ତେ।
ଯେମିତି ସ୍ପୋର୍ଟସ ପାଇଁ କରୁଛନ୍ତି ସେମିତି ଆମ
ୟେସ୍,
ହଁ,
ସିନେମା ପାଇଁ ମଧ୍ୟ କରାଗଲେ ବହୁତ ଭଲ ହେବ।
ହୋପଫୁଲି ୟାପରେ ହବ ବୋଲି ଆମେ ଆଶା ରଖିବା ନିଶ୍ଚୟ।
ନିହାତି
ତ ଟିଲୁ ଭାଇ, କେମିତି ଇନଭାଇଟ୍ କରିବେ ଆପଣଙ୍କ ଦର୍ଶକମାନଙ୍କୁ?
ଆପଣ ଫ୍ୟାନ୍ ମାନଙ୍କୁ କେମିତି ଇନଭାଇଟ୍ କରିବେ ପ୍ରତୀକ୍ଷା ଦେଖିବା?
ସମସ୍ତେ ସିନେମା ଦେଖନ୍ତୁ ଏବଂ ଯେଉଁ ପୁରୁଣା ଜିନିଷ, ପୁରୁଣା କଥା, ପୁରୁଣା ସ୍ମୃତି ପୁଣି ଥରେ ମନେ ପଡ଼ିବ ଏବଂ ସେ ରିଲେଟ୍ କରିବେ କାହାଣୀ ତାଙ୍କର।
ବିଲକୁଲ,
ଗୌରହରି ଦାସ ଲେଖିଛନ୍ତି, କିନ୍ତୁ ଏଇଟା ସମସ୍ତଙ୍କର କାହାଣୀ।
ଏକ୍ଜାକ୍ଟଲି।
ଏଭଳିଆ ଏକ ସୁଯୋଗ ଛାଡ଼ିବା କଥା ନୁହେଁ, ତାଙ୍କ କାହାଣୀ ତାଙ୍କ ସାମ୍ନାରେ ହେଉଥିବ, ଏ
ୟେସ୍,
ଆଣ୍ଡ ସେଇ ସମୟରେ ପେରେଣ୍ଟସକୁ କିଛି କହିବାର ଥିବ, ସେଇଟା ବି ବଢ଼ିଆ ମୌକା, ତେଣୁକରି କହିପାରିବେ।
ସୁଯୋଗ ଛାଡ଼ନ୍ତୁନି।
ସୋ ଟିଲୁ ଭାଇ ଆମ ପାଇଁ ଆସିଲେ, ଏଇଟା ଭାଉଜଙ୍କ
Thank you, thank you very much.
show ଅର୍ଥ ସିଡ୍ ସ୍ପାଇସେସ୍ ତରଫରୁ
ତରଫରୁ, ଅର୍ଥ ସିଡ୍ ସ୍ପାଇସେସ୍ ତରଫରୁ।
Thank you, thank you,
ଭାଉଜଙ୍କୁ ଦେବେ।
ହଁ, organic ମଣିଷ ଆପଣ, ଆପଣଙ୍କର କାହାଣୀ ଅର୍ଗାନିକ, ତ ଅର୍ଥ ସିଡ୍ସ ମସଲା ଅର୍ଗାନିକ ୱେରେ ଆପଣଙ୍କ ରୋଷେଇ ଘରକୁ ଆହୁରି ମହକେଇବ।
thank you, thank you, thank you, thank you very much.
Thank you very much Tilu ଭାଇ, ପ୍ରତୀକ୍ଷା ପାଇଁ ଅଲ୍ the best ଏବଂ ପ୍ରତୀକ୍ଷାର ବାକି ଟିମ୍ ମେମ୍ବର୍ସ ମାନଙ୍କୁ ମଧ୍ୟ ଆମେ ଅପେକ୍ଷା କରୁଛୁ।
Thank you, thank ବହୁତ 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 ଧନ୍ୟବାଦ।
ଆଉ ଆପଣ ଏମିତି କାମ କରିଥାନ୍ତୁ, ଏମିତି ଆସିଥାନ୍ତୁ।
ନିଶ୍ଚିତ।
Thank you very much. ଏମିତି ପ୍ରତୀକ୍ଷା ଟିମ୍ର ଅନ୍ୟମାନେ ମଧ୍ୟ ଆସିବେ ଏବଂ ତାଙ୍କ ସହିତ ମଧ୍ୟ ଆମ କଥାବାର୍ତ୍ତା ଜାରି ରହିବ। ଡିସେମ୍ବର 2 ତାରିଖରେ ନିଶ୍ଚୟ ଦେଖିବେ ପ୍ରତୀକ୍ଷା। ଯଦି ଏପର୍ଯ୍ୟନ୍ତ ଆପଣ ତାର ଟ୍ରେଲର ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ସୋସିଆଲ ମିଡ଼ିଆରେ, ଟେକ୍ନୋକ୍ରାଟରେ ଦେଖନ୍ତୁ ପ୍ରତୀକ୍ଷାର ଟ୍ରେଲର ଏବଂ ଟ୍ରେଲରରେ ନିହାତି ଭାବରେ ଦେଖିପାରିବେ, ଆପଣ ନିଜକୁ ସେଠି ପାଇବେ।
ଆଉ ଡିସେମ୍ବର 2 ୱିଥ୍ ଫ୍ୟାମିଲି ଫ୍ରେଣ୍ଡ ସହିତ ଯିବେ ଦେଖିବାକୁ ପ୍ରତୀକ୍ଷା ଚଳଚ୍ଚିତ୍ର।
ଯଦି କେହି ନଗଲେ ଏକୁଟିଆ ପଳେଇବେ, ହେଲା, ଯେମିତି ଗୁଡି ଯାଏ ସବୁ ସିନେମା ଦେଖିବା ପାଇଁ, କାହାକୁ ନିଏନି ସାଙ୍ଗରେ।
ସୋ ବସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। Have a good day.
Thank you very much, bye bye.